ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆମ କଳା ସଂସ୍କୃତିକୁ ଭଲ ପାଇଛନ୍ତି ଏବଂ କଳା ସଂସ୍କୃତିରେ ବଞ୍ଚିବାକୁ ପସନ୍ଦ କରନ୍ତି। ତେବେ ସେ ହେଉଛନ୍ତି ଗାୟକ ଗୁରୁ ପଣ୍ଡିତ ଶ୍ରୀ ଖଗେଶ୍ୱର ମାର୍ଥା। ତେବେ ଚାଲନ୍ତୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଅଭିନନ୍ଦନ।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି, ପ୍ରଭୁଙ୍କର କୃପା।
ଆଜ୍ଞା, ପ୍ରଭୁଙ୍କ କୃପା ସବୁବେଳେ ରହିଛି ସମସ୍ତଙ୍କ ଉପରେ। ନିହାତି ଭାବରେ ଯେମିତି ପ୍ରଭୁଙ୍କ କୃପା ଯେମିତି କହିଲେ, ତ ପ୍ରଭୁଙ୍କ ନାମ ନେଇକି ଆପଣ ଆରମ୍ଭ କରିଥିଲେ ଆପଣଙ୍କର ଯାତ୍ରା, ଗାୟକର ଯାତ୍ରା କେମିତି ଥିଲା ଆପଣଙ୍କର?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ଆରମ୍ଭ କରିବା, ଯେହେତୁ ସେ କହିଥିଲେ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ଜନ୍ମ ସମୟରୁ କେମିତି ଗୋଟେ ଦୁର୍ବଳତା ଥିଲା ପାଲା ପ୍ରତି, ଯେ ଯେଉଁଟାକି ସେଟା ଈଶ୍ୱର ଜାଣନ୍ତି।
ଆଜ୍ଞା।
ତେଣୁ ପ୍ରଭୁଙ୍କର ଆଶୀର୍ବାଦ ବିନା ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଆଦର୍ଶ ଦାରୁଦେବତା ଯେଉଁ ନୀଳାଚଳନାଥ, କାଳିଆ ସାଆନ୍ତ, ବଳିଆର ଭୁଜ ଜଗନ୍ନାଥ ସଂସ୍କୃତି ବୋଲି ଆମେ ଯାହାକୁ ସ୍ୱୀକାର କରୁଛେ, ତାଙ୍କ ଇଙ୍ଗିତ ବିନା ଗଛର ପତ୍ରଟିଏ ବି ହଲିପାରେ ନା। ଏହା ନିରାଟ ସତ୍ୟ।
ଆଜ୍ଞା।
ତେଣୁ ପ୍ରଭୁଙ୍କର କରୁଣା ଯେଉଁଠି ହେବ ସେଠି ତାଙ୍କର ଇଚ୍ଛାଟା ପୂର୍ଣ୍ଣ ହୁଏ। ସିଏ ଯାହା ଚାହାନ୍ତି, ମଣିଷ ଯାହା ଚାହିଁବ ତାହା କରିପାରିବନି। ମ୍ୟାନ୍ ପ୍ରପୋଜ, ଗଡ୍ ଡିସ୍ପୋଜ। ତେଣୁ ସେଇ ମେହେରଙ୍କର ଭାଷାରେ, ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭ ଇ ନୀଚ ମନା ପାଏ ବିଷ, ନୀଚ ମନା ପାଏ ବିଷ। ଛୋଟବେଳରୁ କେମିତି ଏଥିପ୍ରତି ଦୁର୍ବଳତା ଥିଲା ମୁଁ ଅବଶ୍ୟ ମନେ ରଖିନି, କିନ୍ତୁ ମୁଁ ଯେତେବେଳେ 1972 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ଦେଲି, ଏକାଦଶ ଶ୍ରେଣୀ ପରୀକ୍ଷା ଦେଇକି ଆସିବା ପରେ 2-3 ମାସ ଖଣ୍ଡେ ସେତେବେଳେ ସମୟ ଯାଉଥିଲା ଫଳାଫଳ ବାହାରିବା ପାଇଁ।
ଆଜ୍ଞା।
ସେଇ ଫଳାଫଳ ଭିତରେ ମୁଁ ମେହେରଙ୍କର ଏଇ ପ୍ରଣବଲ୍ଲରୀ ଅଭିଜ୍ଞାନ ଶାକୁନ୍ତଳ ମହାକବି କାଳିଦାସଙ୍କର ଯେଉଁ ଓଡ଼ିଆ, ଆମ ଓଡ଼ିଆ ଭାଷାରେ
ଆଜ୍ଞା।
ପ୍ରଣୟ ବଲ୍ଲରୀ, ମୁଁ ସେଟା ପ୍ରାୟ ସେଇ 2 ମାସ 3 ମାସ ଭିତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘୋଷି ଦେଇଥିଲି।
ଆଚ୍ଛା।
ମନେ ରହିଯାଇଥିଲା।
ଆଜ୍ଞା।
ସେଠି ମୋର ସେଇ ଘର ପାଖରେ ମୋର ଗୁରୁଦେବ ହେଉଛନ୍ତି, ଆଜି ଆଉ ନାହାନ୍ତି, 2019 ମସିହା ସେପ୍ଟେମ୍ବର 20 ତାରିଖରେ ସେ ଚାଲିଯାଇଛନ୍ତି। ଗାୟକ ସମ୍ରାଟ, ଗାୟକ ଜ୍ଞାନସାଗର, ଗାୟକ ବାଣୀରତ୍ନ, ଏମିତି ଅନେକ ଉପାଧିରେ ସେ ଭୂଷିତ। ସେ ହେଉଛନ୍ତି ସ୍ୱର୍ଗତ ନରୋତ୍ତମ ମହାପାତ୍ର। ନରୋତ୍ତମ ମହାପାତ୍ରଙ୍କର ନାନୀ ଘର ଆମ ଗାଁରେ, ପିଉସୀ ନାନୀ ଘର।
ଆଚ୍ଛା।
ସିଏ ଆମ ଘରକୁ ଯାଆନ୍ତି, ଆମ ସେଇ ଘର ପାଖରେ ତାଙ୍କ ଘର। ମୋର 21 ଜନ୍ମ ବେଳେ ଯେଉଁ 21ର ପାଲା ହେଇଥିଲା, ସେ 21 ପାଲା ସ୍ୱର୍ଣ୍ଣକ୍ଷେତ୍ର ଭିତରେ 16 ପାଲା ସିଏ ଗାଇଥିଲେ।
ଆଜ୍ଞା। ଆଚ୍ଛା।
ମୋ ପାଇଁ ମୋ ମା ଜନ୍ମଦାତ୍ରୀ ଯେ ସିଏ ମାନସିକ କରିକି 16 ପାଲା କରିଥିଲେ। ସେ 16 ପାଲା ଭିତରେ ମୋତେ ମୋ ମା ତାଙ୍କ ହାତରେ ଟେକି ଦେଇଥିଲେ।
ଆଜ୍ଞା।
ଏ କଥା ମୁଁ ମାଆଙ୍କ ଠାରୁ ଶୁଣିଥାଏ, କିନ୍ତୁ ସେ ହଠାତ୍ ଦିନେ ଆସିକି ପହଞ୍ଚିଲା ବେଳକୁ ମୁଁ ମୋର ଗୁଣୁଗୁଣୁ ହେଇ ଗାଉଛି, ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଭ୍ରମି ତୋଳିବି କୁସୁମ ପଡ଼ିବ ଯେତେ ନୟନେ, ନୟନେ ପଡ଼ିବ ଯତନେ ଯହିକି ନ ପାଇବ ମୋର ହସ୍ତ, ସେ ଉଚ୍ଚ ଡାଳର କୁସୁମ ଚୟନେ ରହିବି ହୋଇ ନିରସ୍ତ, ତୋଳିଲା କୁସୁମ ହାରେ ଗୁନ୍ଥି ଦେବି ଉତ୍କଳ ଜନନୀ ହୃଦେ, ଭକ୍ତିରେ ଜନନୀ ପାଦ ପଦ୍ମ ପୂଜି ମନ ମଜାଇବି ମୁଦେ। ଏମିତି ମୁଁ ଗାଇ ଯାଉଛି, ମନକୁ ମନ ବହିଟି ସେଠି ପାଖରେ ଥୁଆ ହେଇଛି। ଇଆଡ଼କୁ ଡାକି ଡାକି ଗଲେ ସେ ସମସ୍ତଙ୍କୁ, ଧନ ପୁଅ କ'ଣ କରୁଛୁ, ଅତି ଅମାୟିକ ବ୍ୟବହାର। ଏଭଳି ବ୍ୟବହାର, ଏଭଳି କଥା କେବେ ଆପଣ ଆଉ ଅନ୍ୟମାନଙ୍କ ଠାରୁ ପାଇବେନି।
ଆଜ୍ଞା।
ସେ କହିଲେ, ପୁଅ କ'ଣ ହେଲେ ବୋଲୁଥିଲୁ ତ? ମୁଁ କହିଲି, ଆଜ୍ଞା, ପ୍ରଣୟ ବଲ୍ଲରୀଟା ପଢ଼ୁଥିଲି, ଏଇଟା ଭଲ ଲାଗୁଛି ତ, ଦୁଷ୍ମନ୍ତ ଶକୁନ୍ତଳାଙ୍କ ବିଷୟ। ନା ହରେ ପୁଅ, ତୁ କେତେ ପଢିଲୁଣି, ମାନେ ମନେ ରଖିଲୁଣି?
ମନେ ରଖିଲେଣି।
ମୁଁ କହିଲି, ହଁ, ପ୍ରାୟ ବହିଟା ଏକ ମୋର ପ୍ରାୟ ମନେ ରହିଗଲାଣି। ନା ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଆଉ ପାଠ ପଢ଼ନା, ମୁଁ ତୋତେ ପାଲା ଶିଖେଇବି, ତୁ ପାଲା କରିବୁ। ଏଇଟା ହେଉଛି ତାର ଫାଉଣ୍ଡେସନ୍।
ଆଚ୍ଛା।
ତାପରେ ବିଭିନ୍ନ ଜାଗାରେ ପାଲା ଦେଖିବା ପାଇଁ ମୋର ଗୋଟେ ସ୍ୱତଃ ଆଗ୍ରହ ସୃଷ୍ଟି ହେଇଗଲା। ମୁଁ ତ ଘୋଷିବାରେ ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଶକ୍ତି ଦାନ କରିଛନ୍ତି, ଯେଉଁ ସ୍ମରଣ ଶକ୍ତିଟା ମୁଁ ଦେଖିଦେଲେ ମନେ ରହିଯାଏ।
ଆଚ୍ଛା।
ଏତିକି ଶକ୍ତି। ସେ ସମୟର 16 ବର୍ଷ ମାତ୍ର ମୋତେ ହେଇଥାଏ। ଆରମ୍ଭ ହେଲା 1973 ମସିହା ଶ୍ରୀପଞ୍ଚମୀରେ ମୋ ଗୁରୁଦେବ ମୋ କରରେ ଚାମରକୁ ପ୍ରଦାନ କଲେ। ସେଇଦିନଠାରୁ ମୁଁ ଆଗକୁ ଆଗକୁ ଚାଲିଲି। 1978 ମସିହାରେ ଯେତେବେଳେ ମୋର ସାଙ୍ଗସାଥିମାନେ ସେମାନେ ସବୁ MA, MSc, M.Com କଲେ, ମୁଁ ମାଟ୍ରିକରେ ରହିଗଲି।
ଆଜ୍ଞା।
ତେଣୁ ମନେ ମନେ ଗୋଟେ କେମିତି କେମିତି ନିଜକୁ ନିଜେ ଲାଗିଲା ଅନ୍ୟ ପ୍ରକାର। ବୋଲେ କାଲି ସେମାନଙ୍କ ପାଖରେ ତ ବସିଲା ବେଳକୁ ସେମାନେ ଟିକେ ନାସିକା କୁଞ୍ଚନ କରିବେ ନା। 1978 ମସିହା କଥା କହୁଛି। ଏଇ 1978 ମସିହାରେ ଇଣ୍ଟରମିଡ଼ିଏଟ୍ ଅଫ୍ ଆର୍ଟ୍ସ, ଯେଉଁଟା IA, ଘରୋଇ ଛାତ୍ର ଭାବରେ ଦେବା ପାଇଁ ଚିନ୍ତା କଲି। 1973 ମସିହାରେ ମୋର ବିବାହ ବନ୍ଧନ ହେଇଯାଇଛି। ସେଇ ଦିନଠାରୁ ଇଆଡ଼େ ପାଲା ଶିଖିବା, ପାଲା ଆଖଡ଼ା କରିବା, ପାଲା ଦେଖିବା, ବିଭିନ୍ନ ଜାଗାକୁ ଯିବା, ମୋ ବାପାଙ୍କର ଯଥେଷ୍ଟ ଦାନ, ଅମାପ ପଇସା ସେ ଦେଇଛନ୍ତି। ମୁଁ ଯୁଆଡ଼େ ବୁଲିଗଲା ବେଳକୁ ମାଗିବି ପଇସା ସେ ଦିଅନ୍ତି। ସେ ଆଜି ସ୍ୱର୍ଗରେ, ତେଣୁ ସେ ମଧ୍ୟ ଆନନ୍ଦ ହୁଅନ୍ତି ପାଲା ପାଇଁ। 1978 ମସିହାରେ ପାଲା ଗାଇଲିଣି।
ଆଜ୍ଞା।
ମୁଁ ଯେତେବେଳେ ଟିକେ ମନ ଦୁଃଖ କରି ବସିଛି, ଆମ ଶ୍ରୀମତୀ, ମୋ ମିସେସ୍
ଆଜ୍ଞା।
କହିଲେ, କ'ଣ ଆଜି କ'ଣ ହେଇଛି, ତମେ କାହିଁକି ମନ ଦୁଃଖ କଲା ଭଳି ଜଣାପଡ଼ୁଛି? ମୁଁ କହିଲି, ଆରେ ଆଉ 2 ଦିନ ମାତ୍ର ଅଛି, ବାଣୀବିହାରକୁ ଯାଇ ଟିକେ ଫର୍ମଟା ଫିଲ୍ଅପ୍ କରିଦେଲେ ଘରୋଇ ଭାବରେ ନହେଲେ IA ଦେଇଦିଅନ୍ତି। 6 ବର୍ଷ ବିତିଗଲାଣି ଏ ଭିତରେ, ନା କ'ଣ ପଇସା ନାହିଁ? ମୁଁ କହିଲି, ହଁ ନିଶ୍ଚୟ। ପଠାଣି ସାମନ୍ତଙ୍କ ପାଇଁ କବିବର ରାଧାନାଥ କହିଲେ ଯେ ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା ଦାରିଦ୍ରତା ତୁମ୍ଭ ସଙ୍ଗୀ ହେଲା ସଦା। ଏଇ ଯେଉଁ କଥା
ଆଜ୍ଞା।
ମୁଁ ଶୁଣିଥାଏ। କହିଲା ଆଚ୍ଛା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ବେକରୁ ତାଙ୍କ ହାର ଟିକେ ସେତେବେଳେ ଯାହା ତାଙ୍କ ପିତ୍ରାଳୟରୁ ଆଣିଥିଲେ, ସେ ଗୋଟିଏ ମୋତେ ବଢ଼େଇ ଦେଲେ। କହିଲେ ନେଇକି ଯା, ତମେ କେଉଁଠୁ ପଇସା ସଂଗ୍ରହ କରି ତୁମେ ଦିଅ, ଏକ୍ଜାମିନେସନ୍ ଦିଅ।
ଏକ୍ଜାମ ଦେବା ପାଇଁ।
ମୁଁ ଖୁସି ହେଇଗଲି। 2 ଦିନ ମାତ୍ର ଆଉ ଅଛି ଫର୍ମ ଫିଲ୍ଅପ୍ କରିବାର ଶେଷ ତାରିଖ। ଯାହା ହଉ ସେ ହେଇଗଲା। ସେଇଦିନଠୁ ଆଉ ଇଚ୍ଛା ହେଲା ଟିକେ ପାଠ ପଢ଼ିବା ପାଇଁ। ବାଙ୍କି ମହାବିଦ୍ୟାଳୟରେ ଆଡ଼ମିସନ୍ କଲି, +3, ଯେଉଁ ଆଜିକାଲି ଯେଉଁ ଆମର ସେତେବେଳେ ଥାର୍ଡ଼ ଇୟର୍ BA।
ଆଚ୍ଛା।
ଆଡ଼ମିସନ୍ କଲା ପରେ ଅନର୍ସ ପାଇଁ ଯେତେବେଳେ ମୁଁ ଆଶା କରିଥିଲି, ସେତେବେଳେ ମିଳିନଥିଲା। ମୋର ଜଣେ ଗୁରୁଦେବ ଅଛନ୍ତି, ସେତେବେଳେ ଯିଏ ପ୍ରଫେସର ଥିଲେ ନବକିଶୋର ମହାପାତ୍ର, ଚୌଦ୍ୱାର ପାଖ ଚାଞ୍ଚ ତାଙ୍କର ଘର। ସିଏ ଚାହୁଁଥିଲେ ଯେ ଜଣେ ପାଲା ଗାୟକ ଭାବରେ ମାର୍ଥା ଅନର୍ସରେ ଆମେ ତାକୁ ଗୋଟେ ସିଟ୍ ଦେବା।
ପ୍ରତିଷ୍ଠିତ। ଆଚ୍ଛା।
କିନ୍ତୁ ଅନ୍ୟମାନେ ଚାହିଁଲେନି। କହିଲେ ଯେହେତୁ ଗୋଟେ ବୈମାତୃକ ଭାବ ରହିଲା ଯେ ଘରୋଇ ଆଉ ନିୟମିତ ଏ ଭାବ ନେଇକି ସେମାନେ ମୋତେ ଆଉ ସେ ସୁଯୋଗ ଦେଲେ।
ଆଜ୍ଞା।
ତାପରେ ତାକୁ ଛାଡ଼ିଦେଲେ। କହିଲେ ଏମିତି ତ IA BA ଲେଖିବି, ସେମିତି ପ୍ରାଇଭେଟଲି BA ଦେବି, କ'ଣ ଅସୁବିଧା ହେଉଛି? ତାହା ଛାଡ଼ିଲି, କଲେଜ ଆଉ ଗଲି ନାହିଁ। ପାଲା ବି ସେତେବେଳକୁ ଯଥେଷ୍ଟ।
ଆଜ୍ଞା, ପାଠପଢ଼ା ସହିତ ପାଲା ମଧ୍ୟ ଚାଲିଥିଲା।
ହଁ, ପାଲା ସେତେବେଳେ ଆଉ ମୁଁ ସକାଳେ ଆସିଲେ ସନ୍ଧ୍ୟାବେଳକୁ ପୁଣି ଯାଏ, ନାଇଁ ତ କେତେବେଳେ ଆସୁ ଆସୁ ଦୂରରୁ ଯଦି ଆସେ ସନ୍ଧ୍ୟାବେଳେ ଆସିଥାଏ, ସକାଳୁ ପୁଣି ଯାଏ।
ଆଚ୍ଛା।
ସେ ବ୍ୟାଗ୍ ସେମିତି ଥିବ, ସେମିତି ବାହାରିକି ଆମେ ଯାଉ। ଏତେ ପାଲା ପ୍ରତି ଆଦର ଥିଲା, ରୁଚି ଥିଲା ଶ୍ରୋତାମାନଙ୍କର, ଦର୍ଶକମାନଙ୍କର। ସେ ପାଲା ତ ବର୍ତ୍ତମାନ ହଉନି।
ଆଜ୍ଞା।
ଏବେ ସବୁ ବିଜ୍ଞାପନ ପାଲା ଇଏ ଚାଲିଛି। ନିଜକୁ ନିଜେ ପ୍ରଚାର କରିବା, ପ୍ରସାର କରିବା, ଏଇଟା ହେଉଛି ଧର୍ମ। କିନ୍ତୁ ସେତେବେଳେ ସେସବୁ ନଥିଲା। ପାଠ ପଢ଼ିବା ଭିତରେ ଅନେକ କାବ୍ୟ କବିତା ପଢ଼ିବା, ଏଇଟା ମୋର ଗୋଟେ ହେଉଛି ମାନେ ନିୟମିତ ଅଭ୍ୟାସ।
ଆଚ୍ଛା।
ସେଥିରେ ମୋଟେ ମୁଁ ଖିଲାପ କରିନି। ଏଭଳିକି ମୁଁ ରାତିରେ ଖାଆ ପିଅ ସରିବ, ଆମେ ଦୁଇ ଜଣ ଯାକ ଆଲୋଟେ ଜଳୁଥିବ, ମୁଁ କହିବି ତମେ ଟିକେ ବହିଟା ଦେଖ, ମୁଁ ଗାଉଛି, କ'ଣ ଗାଉଛି, କେଉଁଠି ଯଦି ମନେ ନ ପଡ଼ିବ ଟିକେ କହିବ। ସେ ସେମିତି ବସନ୍ତେ।
ଆଉ ସେ ମଧ୍ୟ ଭୁଲି ହେବନି ଏସବୁ ସ୍ମୃତି ସବୁ।
ଆଜ୍ଞା, ନିହାତି।
1980 ମସିହାରେ ବିଏ ଦେଲି। ହଁ, ଇତିମଧ୍ୟରେ ପୁଣି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଆମର ଭୁବନେଶ୍ୱରରେ, ସେଠି ମଧ୍ୟ ଚେଷ୍ଟା କଲି ସଙ୍ଗୀତ, ଓଡ଼ିଶୀ ସଙ୍ଗୀତରେ ଆଡ଼ମିସନ୍ କରିବା ପାଇଁ। ଚିରସ୍ମରଣୀୟ ପ୍ରାତଃସ୍ମରଣୀୟ ଭଜନ ସମ୍ରାଟ ଭିକାରୀ ବଳ ଆଜି ନାହାନ୍ତି, ସେ ଥିଲେ ସେତେବେଳେ ଆମର ଗୁରୁ। ସେତେବେଳେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସେ ମଧ୍ୟ ଥିଲେ ଗୁରୁ। ପଣ୍ଡିତ ଦାମୋଦର ହୋତା ଏସବୁ ସଙ୍ଗୀତ ମହାବିଦ୍ୟାଳୟରେ ଥାନ୍ତି। ବର୍ଷେ ପାଖାପାଖି ନିୟମିତ ଆସିଛି, ଯାଇଛି, ପଢ଼ିଛି। ସାରେଗାମାରେ ଅଳଙ୍କାର ଅଧ୍ୟୟନରେ ଗଲା। ମୁଁ କହିଲି ଏ ଅଳଙ୍କାର ସାରେଗାମା ପଢ଼ିବି, ଏତେ ପାଠ, ଏତେ ବହି, ଏତେ ପୁରାଣ, ଏତେ ପୋଥି ଘାଣ୍ଟି ଘାଣ୍ଟି ଏଇ ସାରେଗାମାରେ ସମୟ ଯିବ, ଏମିତି କ'ଣ ପଳେଇଯିବ କି ସମୟ?
ଆଚ୍ଛା।
ନାଇଁ, ତାକୁ ମଧ୍ୟ ଛାଡ଼ିଲି, ତାହା ମଧ୍ୟ ହେଲାନି। ଜୀବନରେ 6ଟି ବେସରକାରୀ ସଂସ୍ଥା ବିଭିନ୍ନ ଅନୁଷ୍ଠାନ ତରଫରୁ ପାଇଛି ନିଯୁକ୍ତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି।
ଆଚ୍ଛା।
ଆତ୍ମସନ୍ତୋଷ ଆସେନି।
ଆଜ୍ଞା।
ଆତ୍ମସନ୍ତୋଷ ଆସେ କେବଳ ପାଲା ପରିବେଷଣ କରିବାରେ। ପାଲା ପରିବେଷଣ କରିବାରେ ମଞ୍ଚ ଉପରେ ସେତେବେଳେ ଯେଉଁ ଶ୍ରଦ୍ଧା, ଯେଉଁ ସ୍ପୃହା, ମଞ୍ଚ ତଳେ ଥିବା ଦର୍ଶକମାନେ କହନ୍ତି ଯେ ମାର୍ଥାବାବୁ ଛାଡ଼ିଗଲେ ଏଠି ନାଇଁ, ଗୋଟେ ଚଉପଦୀ ଆଣନ୍ତୁ, ବାଙ୍କଦାସଙ୍କର ଗୋଟିଏ ଚଉପଦୀ ଗାଆନ୍ତୁ, ଆଉ ବାଙ୍କଦାସ ତ ଆସିଲେ ଟିକେ ନଟବର ଧଳଙ୍କୁ ଆଣନ୍ତୁ, ନଟବର ଧଳ ତ ଆସିଲେ ଗୋପାଳ ପଣ୍ଡାଙ୍କର ଗୋଟେ ଚଉପଦୀ କିଛି ଶୁଣାନ୍ତୁ।
ଦର୍ଶକମାନେ।
ଏମିତି ଲୋକମାନଙ୍କର ଆଗ୍ରହ ଥିଲା, ଏସବୁ ଥିଲା। ଚାଲିଲା। 1980 ମସିହାରେ ବିଏଡ୍ ଦେଲି। 1983 ମସିହାରେ ସ୍ନାତକୋତ୍ତରଟାକୁ ଆଉ କାହିଁକି ରଖିବି, ତେଣୁ ତାକୁ ମଧ୍ୟ ଦେଲି MA। ମୋର ଅନନ୍ୟ ଗୁରୁ ହେଉଛନ୍ତି ଉତ୍କଳ ବାଚସ୍ପତି ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା, ଯାହାଙ୍କର ଶିବକୁମାର ପିଜି କୋଚିଂ ସେଣ୍ଟର ଥିଲା। ମୁଁ ପିଜି କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିନାହିଁ, କିନ୍ତୁ ମୁଁ ଯେତେବେଳେ ଆସେ, ଯେହେତୁ ପାଲା ଗାୟକ ପରିଷଦରେ ଜଣେ ସକ୍ରିୟ ସଭ୍ୟ ଥିଲି ଏବଂ ପୁରୀ ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା, ସେତେବେଳେ ପୁରୀ ଜିଲ୍ଲାର ସମ୍ପାଦକ ଥିଲି ପାଲା ଗାୟକ ପରିଷଦର, ସେତେବେଳେ ବ୍ରହ୍ମାଙ୍କ ସହିତ ଗୋଟେ ସମ୍ପର୍କ ବଢ଼ିଗଲା, ଯାହାଫଳରେ କି ସେ ସବୁବେଳେ ସହଯୋଗ କରନ୍ତି।
ଆଜ୍ଞା।
ତାଙ୍କ ପ୍ରେରଣା, ତାଙ୍କ ଆଶୀର୍ବାଦରେ ଏମ୍ଏଟା ମଧ୍ୟ କମ୍ପ୍ଲିଟ୍ ହେଲା। ତାପରେ ଏମିତି ଚାଲିଛି। 1991 ମସିହାରେ ଆକାଶବାଣୀରେ ମୋର ପ୍ରବେଶ ହେଲା। 1994 ମସିହାରେ ଦୂରଦର୍ଶନ ଭୁବନେଶ୍ୱର, ସେଥିରେ ସୁଯୋଗ ପାଇଲି। ସଫଳତା ଆଗକୁ ଆଗେ ଚାଲିବାରେ, ଆଗକୁ ପାଦକୁ ଗୋଟେ ପାଦ ଆଗକୁ ବଢ଼ିବାରେ ଏ ପ୍ରଭୁଙ୍କର କି ଅପୂର୍ବ ଆଶୀର୍ବାଦ ତାହା ମଧ୍ୟ ବର୍ଣ୍ଣନା କରିହେବନି କି ଭୁଲି ହେବନି। ବେଳେବେଳେ ଆଖିରେ ଲୁହ ଆସିଯାଏ। ଯେଉଁ କଥା ଗୁଡ଼ାକ ଚିରସ୍ମରଣୀୟ, ସେଗୁଡ଼ାକ ବେଳେବେଳେ କାହା ପାଖରେ କହିଦେଲେ ମନଟା ଟିକେ ହାଲକା ହେଇଯାଏ। ଏଇସବୁ କଥା ଚିନ୍ତା କରି ଚାଲିଥାଏ। 1994ରେ ଦୂରଦର୍ଶନରେ ପ୍ରଥମେ ଯେତେବେଳେ ବାମଣ୍ଡା ରାଜବଂଶର ସାହିତ୍ୟକୁ ମୁଁ ପରିବେଷଣ କଲି ମାୟା ଶବରୀ, ସେତେବେଳେ ଅଡ଼ିଏନ୍ସ ମାନେ ଯେଉଁମାନେ ଦର୍ଶକ ଦେଖିଥିଲେ ବିମୋହିତ ହୋଇଥିଲେ, କେତେ ଯେ ପ୍ରଶଂସା। ଚିଠି ସେତେବେଳେ ଥିଲା, ଏତେ ମୋବାଇଲ ନଥିଲା କି ଦୂରଭାଷ ବ୍ୟବହାର ନଥିଲା, ତେଣୁ କେତେ ଯେ ଚିଠି ଦେଇଛନ୍ତି, ଅତି ସୁନ୍ଦର ଭାବରେ ପ୍ରଶଂସା କରିଛନ୍ତି, ତାକୁ ମଧ୍ୟ ଭୁଲି ହେବନି।
ଆଜ୍ଞା।
2001ରେ ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଗୀତ ଏବଂ ନାଟକ ପ୍ରଭାଗ ଗୋଟେ ଥିଲା। ଏବେ ସେଇଟା ହେଇଯାଇଛି CBC, Central Bureau of Communication.
ଆଚ୍ଛା।
ଆଉ କଲିକତା ଥିଲା କାର୍ଯ୍ୟାଳୟ, ବର୍ତ୍ତମାନ ଆମର ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ହେଇଯାଇଛି।
ଆଜ୍ଞା।
ତେଣୁ 2001ରେ ମୁଁ ସେଥିରେ ପ୍ରବେଶ କଲି ଏବଂ କାଳକ୍ରମେ ମଝିରେ ଗ୍ରେଡ୍ ଏ ଆର୍ଟିଷ୍ଟ ହେଲି। 2012ରେ ହେଲି ଆକାଶବାଣୀର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ। 2019ରେ ହେଲେ ଆକାଶବାଣୀର କ ଶ୍ରେଣୀ କଳାକାର। 2017ରୁ 2019 ଭାରତ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ 2 ବର୍ଷ କାର୍ଯ୍ୟକ୍ରମ ମୋ ପାଇଁ ଥିଲା ସିନିୟର ଫେଲୋସିପ୍, ଯେଉଁଟାକି ଗୋଟେ ସମ୍ମାନଜନକ, ତାହା ମଧ୍ୟ କମ୍ପ୍ଲିଟ୍ କଲି।
ଆଜ୍ଞା।
ବିଷୟଟି ଥିଲା ଓଡ଼ିଶାର ସାଂସ୍କୃତିକ ଅଭିବୃଦ୍ଧିରେ ଅବିଭକ୍ତ ପୁରୀ ଜିଲ୍ଲା ଲୋକକଳା ପାଲାର ଭୂମିକା।
ଆଚ୍ଛା।
460 ପୃଷ୍ଠା, ୱାନ୍ ସାଇଡେଡ଼। ତେଣୁ ଗୋଟିଏ ପୃଷ୍ଠାରେ ଅପର ପାର୍ଶ୍ୱରେ କିଛି ଲେଖା ନଥାଏ, ତାହା ରହିଛି, ତା ବର୍ତ୍ତମାନ ସୁଦ୍ଧା ଛପା ହେଇପାରିନି। ତା ଭିତରେ କାବ୍ୟ କବିତା ମଧ୍ୟ କିଛି ପାଲା ପାଇଁ ଲେଖିବାକୁ ଗଲି।
ଆଚ୍ଛା।
କଲେଜ କ୍ୟାରିୟରରେ ଯେଉଁ ଯେତିକି ଦିନ ବାଙ୍କି ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲି, ରେଗୁଲାର ହେବା ପାଇଁ ଯେଉଁ ଇଚ୍ଛା ଥିଲା, ପ୍ରଭୁଙ୍କର ଇଚ୍ଛା ତ ନଥିଲା ଆଉ ବେଶୀ ଦିନ ରଖିବା ପାଇଁ, ମହାନଦୀ କୂଳରେ ବୁଲିବା ବେଳେ ଗୋଟେ ଗୀତ ଲେଖିବା, ଚଉପଦୀଟେ ଲେଖିବା, ଏସବୁ କଥା, ଏ ଅଭ୍ୟାସରୁ ମୁଁ 7 ଗୋଟି ବହି ପ୍ରକାଶ କରିପାରିଛି। ଛୋଟିଆଟିଆ, ଖୁବ୍ ଛୋଟ ବହି। ଏପରିକି ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କର ଯେଉଁ ପ୍ରସିଦ୍ଧ ଯାଜ୍ଞସେନୀ, ଯାହାର 100ତମ ସଂସ୍କରଣ ହେଲା, ଏବଂ 100ତମ ସଂସ୍କରଣ ଦିନ ଏ ଅଧମକୁ ମଧ୍ୟ ମହାଶୟା ଗୋଟେ ଶ୍ରଦ୍ଧାର ସହିତ ମେଫେୟାର ହୋଟେଲରେ କାର୍ଯ୍ୟକ୍ରମ ଟିକେ ଦେଖିବା ପାଇଁ ସୁଯୋଗ ନେଲେ।
ଆଜ୍ଞା।
ତାଙ୍କ ସେ ଯାଜ୍ଞସେନୀଟାକୁ ମୁଁ କରିଦେଇଥିଲି 34 ପୃଷ୍ଠା ମାତ୍ର, ପାଲାରେ ପରିବେଷଣ କରିବା ଭଳି ପାଞ୍ଚାଳି ପାଞ୍ଚଅଳି, ପାଞ୍ଚାଳିର ପାଞ୍ଚଅଳି।
ଆଚ୍ଛା।
ଏବେ ମଧ୍ୟ ଦୂରଦର୍ଶନରେ ସେଇ ପାଞ୍ଚାଳିର ପାଞ୍ଚଅଳି ବାରମ୍ବାର ମାନେ ପୁନଃ ପ୍ରସାରଣ ଚାଲିଛି, ତାହା ମଧ୍ୟ ଶୁଣୁଛନ୍ତି। ସେଇ ପାଞ୍ଚାଳିର ପାଞ୍ଚଅଳି ଯେଉଁଟା ମୋତେ ମାଇଲେଜ ଦେଇଥିଲା, ଗ୍ରେଡ୍ ଏ ଆକାଶବାଣୀର କଳାକାର ହେବା ପାଇଁ ଯୋଗ୍ୟତା ସେଇ ହିଁ ପ୍ରଦାନ କରିଥିଲା।
ଆଜ୍ଞା।
ମା କରମା, କରମା ବାଇ ଖେଚୁଡ଼ି, ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ସେ ଖେଚୁଡ଼ିରେ ଯେଉଁ ପ୍ରକାର ଶ୍ରଦ୍ଧା, ଆଉ ଜଣେ କରମା ବାଇ ଦେବଦାସର ଯେଉଁ ନୃତ୍ୟ, ସେ ତାକୁ ନେଇ ଗୋଟେ ବହିଟେ କଲି ମା କରମା ପାଲା ପାଇଁ। ବିଶ୍ୱମୋହିନୀ, ଶ୍ରୀରାମଚରିତ ମାନସ ଅବଲମ୍ବନରେ ନାରଦ ମୋହ, ନାରଦଙ୍କର ମୋହ ଭାଙ୍ଗିବା ପାଇଁ ବିଶ୍ୱମୋହିନୀ ଗୋଟିଏ ପାଲାର ବିଷୟ, ତାକୁ ମଧ୍ୟ ନିଜ ରଚନାରେ ସ୍ଥାନ ଦେଲି। ମହାମାୟା 1991 ମସିହା କଥାକୁ ଆମେ ଟିକେ ମନେ ପକାଇବା, ଯେଉଁଦିନ ମୋର ପ୍ରଥମ ଆକାଶବାଣୀର ରେକର୍ଡ଼ିଂ ମୋର ମନେ ପଡ଼ୁଛି, ଠିକ୍ 12/8/1991ରେ ମୋର ସେଇଟା ରେକର୍ଡ଼ିଂ ହେଲା। 28/8/1991 ରାତି 10ଟା ସମୟରେ ସେଇଟା ପ୍ରସାରିତ ହେଇଥିଲା
ଆଚ୍ଛା।
ଆକାଶବାଣୀରୁ।
ଆଜ୍ଞା।
ସେ ବିଷୟଟି ହେଉଛି ମହାମାୟା, ଅପୂର୍ବ ଚରିତ ମହାଭାରତ ଅବଲମ୍ବନରେ। ତେଣୁ ତାକୁ ମଧ୍ୟ ପରିବେଷଣ କଲି, ତାକୁ ମଧ୍ୟ ଲେଖିଥିଲି। ସେଇଟାକୁ ଏବେ ପ୍ରକାଶ କଲି, କାରଣ ସେଇଟା ଗୋଟେ ଗଣ୍ଠିଧନ ଭଳିଆ ମୋର ଥିଲା, ଯେଉଁଟାକି ମୋତେ ଗାଇବା ପାଇଁ ଆନନ୍ଦ ଦିଏ। ତାକୁ ସେଇଟା ପ୍ରାଚୀ ପୀୟୁଷ, ପ୍ରୀତି ପୀୟୁଷ, ଏଇ ଛାନ୍ଦ ଚୌପଦୀ ଶ୍ଲୋକର କିଛି ଅନୁବାଦ ଏମିତି ତାକୁ ଗୋଟେ କଲି। ଗୋଟେ ସ୍ତୁତି ପୀୟୁଷ ତା ମଧ୍ୟ ଏଭଳି 7ଟି ପ୍ରକାଶିତ ହେଇଛି। ଆଉ ବୋଧହୁଏ 10 11ଟି ଅଛି ପାଣ୍ଡୁଲିପି ଆକାରରେ, ତାହା ପ୍ରକାଶ ଅପେକ୍ଷାରେ। ନିକଟରେ ମୁଁ ତାକୁ ଗୋଟିଏ ବାହାର କରି ମଦାଳସା।
ଆଚ୍ଛା।
ଗତ ଡିସେମ୍ବର 28 ତାରିଖରେ ଗୋଟିଏ ସୁଯୋଗ ମିଳିଥିଲା, ମହାମହିମ ରାଷ୍ଟ୍ରପତିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାରରେ ମୋ ସହିତ ମୁଁ ଯିଏ ଥିଲେ ଏବଂ ଯାହାଙ୍କ ଦ୍ୱାରା ମୁଁ ପ୍ରେରଣା ପାଇ ତାଙ୍କ ସହିତ ଯାଇଥିଲି, ସେ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, ଘୋଡ଼ା ନାଚ, ଚୈତାଳୀ ଘୋଡ଼ା ନାଚର ଯିଏ ହେଉଛନ୍ତି ପ୍ରବୀଣ ଗୁରୁ, ଗୀତିକାର, ସବୁକିଛି।
ଆଜ୍ଞା।
ସେ ତାଙ୍କ ସାଥିରେ ଯିବାର ସୁଯୋଗ ଯେଉଁ ମିଳିଥିଲା, କଳା ସାହିତ୍ୟ ସଂସ୍କୃତି, ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ଏ ସମ୍ବନ୍ଧୀୟ କିଛି ଆଲୋଚନା କରିବା ପାଇଁ ସୁଯୋଗ ପାଇଥିଲୁ, ଯାଇଥିଲୁ। ତାଙ୍କ ସହିତ ମଧ୍ୟ ଯେଉଁ ଆଳାପ ସିଏ ମଧ୍ୟ ଅବିସ୍ମରଣୀୟ। ତା ସହିତ ମୋର ଇଚ୍ଛାଟି ଅଛି ଏ ମଦାଳସା, ଯେଉଁଟା ବୈଦିକ ନାରୀ ମଦାଳସା, ସେ ମଦାଳସାଟାକୁ ଲେଖା ସରିଗଲାଣି, ଆଉ ଖାଲି ଡିଟିପ୍ ସରିଲା ପରେ ମୁଁ ଗୋଟେ କପି ପଠାଇଲେ ତାଙ୍କର ଅଭିମତରେ ଆସିଲେ ସେଇଟାକୁ ସେ ରାଷ୍ଟ୍ରପତି ଭବନରେ ଉନ୍ମୋଚନ କରିବା ପାଇଁ ଇଚ୍ଛା ଅଛି, ସୁଯୋଗ ଅପେକ୍ଷାରେ।
ଆଜ୍ଞା। ଆଜ୍ଞା, ସେଥିରୁ ଦୁଇ ଲାଇନ୍ ଆମେ ଶୁଣିବାକୁ ଚାହିଁବୁ ମଦାଳସାରୁ।
ମଦାଳସା।
ଆଜ୍ଞା।
ଭୂମଧ୍ୟେ ଭାରତ ମଧ୍ୟେ ମୋ ଉତ୍କଳ, ସର୍ବଶ୍ରେଷ୍ଠ ରାଜ ସମ୍ମାନ।
ମୋର ମାତୃଭାଷା ଓଡ଼ିଆ କଥନେ ଦୂର ହୁଏ ନାହିଁ ତୃଷା, ମାତୃଭୂମିର ମାତୃଭାଷାର ଏ ପ୍ରଚାର କବି କଳ୍ପନାରେ ରଚନା ବିମୁଖ ନହେବେ ମୋ ଶ୍ରୋତା ସାଗର। ମଦାଳସା ଏକ ଚରିତ୍ର ଯାହାକି ଏପର୍ଯ୍ୟନ୍ତ ସୁଦ୍ଧା ପରିବେଷଣ ହୋଇନାହିଁ।
ଆଚ୍ଛା।
ତାହା ବର୍ତ୍ତମାନ ଆମର ଆକାଶବାଣୀ କୁହନ୍ତୁ, ଦୂରଦର୍ଶନ କୁହନ୍ତୁ, ପ୍ରାର୍ଥନା ଟିଭି କୁହନ୍ତୁ, ଆମର ଯେଉଁ ଅନ୍ୟାନ୍ୟ ଟିଭି ସବୁ ଅଛି, ସିଦ୍ଧାର୍ଥ ଭକ୍ତି, ସବୁ ପ୍ରକାର MBC ମଧ୍ୟ କିଛି କାର୍ଯ୍ୟକ୍ରମ କରିଛି।
ଆଜ୍ଞା।
ମୁଁ ସେତେବେଳେ ମଧ୍ୟ ଚାହିଁଥିଲି, ସୁଯୋଗ ପାଇନି। ପାଲା ଦାସକାଠିଆର ସୁଯୋଗ ମିଳିଥିଲା MBC TV ମାଧ୍ୟମରେ, କେତେ ଲୋକ ପାଇଛନ୍ତି, କିନ୍ତୁ ସେତେବେଳେ ଏସବୁ ପ୍ରକାଶ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିନାହିଁ।
ଆଚ୍ଛା।
ଗୋଟେ ଅନନ୍ୟ ଚରିତ୍ର, ତା ବର୍ତ୍ତମାନ ଲେଖା ସରିଛି, ତାକୁ DTP ପାଇଁ ପ୍ରସ୍ତୁତି ଚାଲିଛି। କରେକ୍ସନ୍ ଟିକେ କଲା ପରେ ତାକୁ ଦେବି, ସିଏ DTP କଲା ପରେ ଆସିବ, ପୁଣି ପ୍ରୁଫ୍ ସଂଶୋଧନ ହେବ। ତାପରେ ମାତୃଭୂମି ମାତୃଭାଷାର ପ୍ରଚାର ପ୍ରସାର ସହିତ ମାର ଭୂମିକା ଏବଂ ମହିୟସୀ ନାରୀମାନଙ୍କ ମଧ୍ୟରେ ମଦାଳସା ବୈଦିକ ଯୁଗର ନାରୀମାନଙ୍କ ମଧ୍ୟରେ ଜଣେ ଅନନ୍ୟା, ଏବଂ ତାଙ୍କର ଯେଉଁ ସାଧନା, ସ୍ୱାମୀ ଅନୁରକ୍ତା, ପତି ଅନୁରକ୍ତା ଯାହାକୁ ଆମେ କହିବା, ଯିଏ ମୃତ୍ୟୁ ପରେ ମଧ୍ୟ ପୁନର୍ଜୀବିତ ହେଇଛନ୍ତି ଏକ ପ୍ରତିମା ମାଧ୍ୟମରେ, ଯେଉଁଟାକି ଶ୍ରୋତାମାନଙ୍କୁ ଦର୍ଶକମାନଙ୍କୁ ନିଶ୍ଚିତ ଗୋଟେ ଯାଦୁକରୀ କୁହୁକ ଲଗେଇବ।
ଆଜ୍ଞା। ଆଚ୍ଛା।
ସେଇଟା ପାଇବା ପରେ ଉତ୍କଣ୍ଠା ଜାଗ୍ରତ ହେଲା, ତେଣୁ ତାକୁ ଲେଖିଛି।
ଆଜ୍ଞା। ଆଜ୍ଞା।
ଆଉ ଏଇଭଳି ଜୀବନ। ଏଥିସହିତ ମୁଁ ଗୋଟେ କଥା କହିବି ବେଶୀ ଜୋର ଦେଇ, ମୋର ସମସ୍ତ ସଫଳତା ଦିଗରେ ଯିଏ ମୋର ପ୍ରେରଣାଦାୟିନୀ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ବାନ୍ଧବୀ, ମୋର ଧର୍ମପତ୍ନୀ, ମୋର ସହଧର୍ମିଣୀ ଶ୍ରୀମତୀ ପ୍ରଭାସ ମଞ୍ଜରୀ ମାର୍ଥା, ଯାହାଙ୍କର ଋଣ ମୁଁ କେବେ କୌଣସି ସମୟରେ ବି ପରିଶୋଧ କରିପାରିବି ନାହିଁ। ତିନୋଟି ଝିଅ, ଦୁଇଟି ପୁଅ। ବଡ଼ ପୁଅଟି ପାଲା ଗାୟକ, ସିଏ ମଧ୍ୟ ପାଲା ଗାଇଲେ।
ଆଜ୍ଞା।
+2 ସାଇନ୍ସ ପରେ +3 ଆର୍ଟ୍ସ ଇଚ୍ଛା କଲେ ନାହିଁ, ପାଲା ପ୍ରତି ଆଦର କଲେ। ସାନ ପୁଅଟି କିଣେ ବିଭିନ୍ନ ପ୍ରକାର ବ୍ୟବସାୟ, ତାଙ୍କ ଦ୍ୱାରା ପାଠ ହେଲାନି, ସେ କିନ୍ତୁ ପାଠ ପ୍ରତି ଆଦର ନୁହନ୍ତି। ତାଙ୍କୁ ତ ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ତେଣୁ ସେ ପାଠ ପ୍ରତି ବିମୁଖ ହେଇଗଲେ। ତିନୋଟି ଝିଅ, ତିନୋଟି ଝିଅଙ୍କ ଭିତରୁ ସମସ୍ତଙ୍କ ଜଞ୍ଜାଳ ଶେଷ ହେଇ କରିଦେଇଛି। 16 ନାତି ନାତୁଣୀଙ୍କର ଜେଜ ଅଜା ମୁଁ, 7 ଅଣନାତି ନାତୁଣୀଙ୍କର ମାନେ ବୁଢ଼ା ଅଜା। ତେଣୁ ସମସ୍ତ ସଫଳତା ପାଇବା ଭିତରେ ଏ ସବୁ ହେଉଛି ମୋର ସହଧର୍ମୀର ଦାନ। ଯଦି ମୋତେ ତାର ଏଇ ମାୟା ଜଞ୍ଜାଳ, ସଂସାରିକ ଜଞ୍ଜାଳ ଭିତରେ ବାନ୍ଧିକି ରଖିଥାନ୍ତା, ମୁଁ ଏତେ ବାଟ ଆଗେଇ ପାରିନଥାନ୍ତି।
ଆପଣ କରିପାରିନଥାନ୍ତେ।
ନା 2 ବର୍ଷ ସିନିୟର ଫେଲୋସିପ୍ କାମ କରିବା ପାଇଁ ସୁଯୋଗ ପାଇଥାନ୍ତି, ନା ଆକାଶବାଣୀର ଆଜି ଗ୍ରେଡ୍ ଏ କଳାକାର ଭାବରେ ଯେଉଁ ସାଧନା କରିବା ପାଇଁ ସିଦ୍ଧି ଅର୍ଜନ କରିବାକୁ ହୁଏ ତା ମୁଁ ସମର୍ଥ ହେଇଥାନ୍ତି, ନା ଏ ବନ୍ଧୁ ବାନ୍ଧବ ଯାନି ଯାତ୍ରା ଚାଲି ଚଳନି ଯାହା ହେଉ ବାପାଙ୍କର ଯେଉଁ ଦାନ ପୈତୃକ ସମ୍ପତ୍ତି ଯେଉଁ ଯେତିକି ଅଛି ସେତକର ଦାୟିତ୍ୱ ଏ ସବୁ କେବଳ ସେ ହିଁ ନିଅନ୍ତି।
ଆଜ୍ଞା। ଆଜ୍ଞା।
ମୁଁ କିଛି ଜାଣେନି, ଗୋଟିଏ ଅକ୍ଷର ବି ସେ ବାବଦରେ ମୁଁ ମଧ୍ୟ କିଛି କହିପାରିବିନି। ମୋତେ ପଚାରିବ ଯଦି କେହି ତାହେଲେ ମୁଁ କିଛି କହିପାରିବିନି। ତାଙ୍କର ଏତେ ଦାନ ଅଧିକ, ଯଥେଷ୍ଟ ଯଥେଷ୍ଟ।
ମ୍ୟାଡ଼ାମଙ୍କ ଅବଦାନ ବହୁତ ଅଧିକା ରହିଛି। ଆଜ୍ଞା। ନିଧି କହିଲି ଯେମିତି ମ୍ୟାଡ଼ାମଙ୍କ ଅବଦାନ ସବୁବେଳେ ରହିଛି ଆପଣଙ୍କ ସକ୍ସେସରେ। କେବେ ଏମିତି ହେଇଛି ଆପଣ ଯେତେବେଳେ ପାଲା ଯେତେବେଳେ ପରିବେଷଣ କରୁଥିବେ, ମ୍ୟାଡ଼ାମ ଆପଣଙ୍କ ସହିତ ଥିବେ ଆଉ ଲାଇଭ୍ ପରଫର୍ମାନ୍ସ ଦେଖୁଥିବେ?
ଥରେ ନୁହେଁ, ବହୁବାର ମୋ ସାଙ୍ଗରେ ନେଇଛି।
ଆଚ୍ଛା।
ଏଭଳି କି ଆକାଶବାଣୀ ଦୂରଦର୍ଶନ କାର୍ଯ୍ୟକ୍ରମ ଯେତେବେଳେ ପ୍ରସାରିତ ହୁଏ, ପ୍ରଚାର ହୁଏ, ସେ ସେତେବେଳେ ଅନ୍ୟମାନଙ୍କୁ ଧରିକି ଆଖି ଡାକିକି ପାଖରେ ବସେ। ମୁଁ ସେତେବେଳେ ତାର ଭାବକୁ ଦେଖି ମନେ କରୁଥାଏ ଯେ ମୋ ସ୍ତ୍ରୀ ଭାବରେ ମୋର ଏଇଟା ଗୋଟେ ଗର୍ବ, ଯେ ଅନ୍ୟମାନେ ଏଭଳି କେବେ ଚାହାନ୍ତିନି ଯେ ସେ କେତେ ଆଗ୍ରହ କରି ଅନ୍ୟମାନଙ୍କୁ କହୁଛି, ଆରେ ବସ ଦେଖ, ଆମ ବୁଢ଼ା ହେଲେ ପାଲା ପରିବେଷଣ କରିବେ। ଏ ଆଗ୍ରହ କେବଳ ସେତିକି ନୁହେଁ, ତାଙ୍କୁ ନେଇଯାଇଛି ହାଇଦ୍ରାବାଦ ବଞ୍ଜାରା ହିଲ୍ର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର, ମୁଁ ସେଠିକି ତ ଚାରିଥର ଯାଇଛି। ବୋଳାରାମରେ ଏକ ଶ୍ରୀ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ସଂସ୍କୃତି ଆଲୋଚନା ଏବଂ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ପାଲା ପରିବେଷଣ କରିବା ପାଇଁ ସେଠିକି ଥରେ ଯାଇଛି, 5 ଥର ହାଇଦ୍ରାବାଦ ଯାଇଛି। ତେଣୁ ସେଥିରେ ଦୁଇଥର ତାଙ୍କୁ ମୋ ସାଙ୍ଗରେ ନେଇଛି, ବଞ୍ଜାରା ହିଲ୍ର ଜଗନ୍ନାଥଙ୍କୁ ଦର୍ଶନ କରେଇଛି।
ଆଜ୍ଞା,
ଆଉ ତ କିଛି କରିପାରେ ନାହିଁ ଜୀବନରେ। ଦୁଇଥର ତିନିଥର ନୂଆଦିଲ୍ଲୀ ନେଇଛି ଟ୍ରେନରେ ଆଉ ଉଡ଼ାଜାହାଜରେ। ଏଇଟା ଗୋଟେ ସ୍ମୃତି ଯେ ଯେଉଁଦିନ ମୋର ସିନିୟର ଫେଲୋସିପ୍ର ପ୍ରଥମ ପାରିଶ୍ରମିକ ଆସି ଆକାଉଣ୍ଟରେ ପହଞ୍ଚିଲା 1,20,000 ଟଙ୍କା 6 ମାସରେ ଥରେ, ସେତିକିବେଳେ ମୁଁ ଭାବିଲି କ'ଣ କରିବି, ଏଟାକୁ ପ୍ରଥମେ ଗୋଟେ ଭଲ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବି। କେଉଁ ଉଦ୍ଦେଶ୍ୟ ନା, ଯାହାର ଦାନରେ ମୁଁ ଆଜି ଏତେ ବାଟ ଯାଇଛି, ସେ ଯଦି ମୋତେ ମୋ ଠାରୁ କିଛି ପାଇବା ପାଇଁ ଚାହେଁ ନାହିଁ, କେତେବେଳେ ବି ଡିମାଣ୍ଡ କିଛି କରିନାହିଁ, କିନ୍ତୁ ମୁଁ ତା ପାଇଁ ତ କିଛି କରିନି, କ'ଣ କରିପାରିବି?
ସ୍ୱ ଇଚ୍ଛାରେ କରିବା ଦରକାର।
କିଛି ତ କରିପାରିବିନି। ନାଇଁ, ଥରେ ତ ଉଡ଼ାଜାହାଜରେ ଦିଲ୍ଲୀକୁ ନେବି, ଆଗ ଏଇ ଟିକେଟଟା କରିବା ଏଇ ପଇସାରେ। ତେଣୁ 2-3 ଥର ରେଳ ଯୋଗେ ଯାତ୍ରା ହେଇଛି ମୋ ସାଥିରେ ଦିଲ୍ଲୀକୁ, ଏବଂ ମୋ ସାଥିରେ କଲିକତା ବି 2-3 ଥର ସେ ଯାଇଛନ୍ତି। ଯେତେବେଳୁ ଆମର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ଗୀତ ଏବଂ ନାଟକ ପ୍ରଭାଗର କାର୍ଯ୍ୟାଳୟଟା ସେଠି ଥିଲା, ଆମର ସବୁଦିନ ପାଇଁ ଚିରସ୍ମରଣୀୟା ଯିଏ ଉପନିର୍ଦ୍ଦେଶିକା ଥିଲେ ଶ୍ରୀମତୀ ଭାସ୍ୱତୀ ପାଲ ଚୌଧୁରୀ ମହୋଦୟ, ଯାହାଙ୍କର କଥା କେବେ ହେଲେ ଭୁଲି ହେବ ନାହିଁ।
ଆଜ୍ଞା,
ଆଜି ସେ ଅବସ୍ଥା, ଆଜି ସେ ସଂଗଠନ, ଆଜି ସେ ସଂସ୍ଥା ସ୍ଥାଣୁ ପ୍ରାୟ, ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, କଳାକାରମାନେ ଠିକ୍ ଭାବରେ କାର୍ଯ୍ୟକ୍ରମ ପାଉନାହାନ୍ତି। ସେତେବେଳେ ଯଥେଷ୍ଟ କାର୍ଯ୍ୟକ୍ରମ ପାଉଥିଲେ। ପାଲାକାର କୁହନ୍ତୁ, ଦାସକାଠିଆ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଘୁଡ଼ୁକି କୁହନ୍ତୁ, ଯେତେ ସବୁ ଆର୍ଟ ଫର୍ମ ଅଛି ଓଡ଼ିଶାରେ, ସମସ୍ତଙ୍କର ଜୀବନ ଜୀବିକା ନିର୍ବାହ କରିବାରେ ଆଉ ଭାସ୍ୱତୀ ପାଲ ଚୌଧୁରୀ ମହୋଦୟଙ୍କର ଏତେ ଯେ ଅକୁଣ୍ଠ ଚେଷ୍ଟା, ସେ ଦିଲ୍ଲୀ ଯାଇ ବାରମ୍ବାର ଚେଷ୍ଟା କରି ପଇସାକୁ ଆଣନ୍ତି, ଖର୍ଚ୍ଚ କରନ୍ତି, ଏଠି ୱାର୍କସପ୍ କରିବେ, କାର୍ଯ୍ୟଶାଳା ହେବ, ସବୁ କଳାକାରମାନେ ଆସିଥିବେ ଏବଂ ସେ ସମସ୍ତଙ୍କର ଡେମୋ ଦେଖିବା ପରେ କିଏ କେଉଁଠିକି ଯିବ ତାକୁ ଠିକ୍ କରନ୍ତି। କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସେଭଳି ନାହିଁ। ବର୍ତ୍ତମାନ ଅର୍ଥ ବି ମଧ୍ୟ ସେ ବିଭାଗର କମି ଆସିଲାଣି। ସରକାର ଦେଲେ ଏ ଯାହା କରନ୍ତେ, ଯାହା କୁହଉଛି ସେ ଚାଲିଛି। କିନ୍ତୁ ଏଇ ପ୍ରକାର ମୋ ସହଧର୍ମୀଙ୍କର ପ୍ରତିଟି ମୁହୂର୍ତ୍ତରେ ଅଛି ସହଯୋଗ ଅଛି, ସହଯୋଗ ରହିବ। ଆଉ ନିଛକ ସତ୍ୟବାଦୀ ଲୋକଟିଏ, ଲୁଣଟିଏ ପାଟିରେ ରହିପାରୁନି। ଗୋଟେ କହିଥିବେ ଯଦି ଯେ ଏଇ କଥାଟା କାହାକୁ କହିବନି, ସେ 50 ଜଣଙ୍କ କହିବେ ମୁଁ ଏଇଟା ଏମିତି ବର୍ତ୍ତମାନ ସୁଯୋଗ ପାଉଛି, ପାଇବି ଇଏ କରିକି ତମେ କାହାକୁ କହିବନି, ଏଇଟା ହେଇସାରିଲା ପରେ ବରଂ କହିବ। କିନ୍ତୁ ସିଏ
ହେବା ପୂର୍ବରୁ ହିଁ ମ୍ୟାଡ଼ାମ ଜଣେଇ ଦେଇଥିବେ,
ପୂର୍ବରୁ ମାନେ ଗୋଟେ ଆତ୍ମସନ୍ତୋଷ ତାର ଏତେ ଆଙ୍ଗଜାଇଟି ଯେଉଁଟା ଆଗ୍ରହ, ସେଇଟାକୁ ମୁଁ ଅନୁମାନ କରେ।
ଏକ୍ସାଇଟେଡ। ଆଜ୍ଞା,
ଆଉ ହଉ କୁହନ୍ତୁ ପଛେ, ଆଉ କ'ଣ କରିବା।
ସେଇଟା ଭଲ ପାଇବା, ସେଇ ଖୁସିଟା ସେ ଏକ୍ସପ୍ରେସ୍ କରିଦିଅନ୍ତି ସମସ୍ତଙ୍କ ସହିତ। ଏଇ ଯୋଉ ଜିନିଷଟା ହେଇଛି ବା ଆପଣଙ୍କୁ ନେଇକି ଯୋଉ ଖୁସିଟା, ସେଇ ଜିନିଷଟା ସମସ୍ତଙ୍କ ସହିତ ସେୟାର କଲେ ତାଙ୍କୁ ବହୁତ ଖୁସି ଲାଗେ।
ନିଶ୍ଚୟ ନିଶ୍ଚୟ। ଏଥିରେ
ଆପଣଙ୍କ ପୁଅ ବି ଜଣେ ପାଲା ଗାୟକ, ସେ ବି ଏଇ ବୃତ୍ତିକୁ ଆପଣ ନେଇଛନ୍ତି। ଯେତେବେଳେ ଆପଣ, କାରଣ ବହୁତ ଷ୍ଟ୍ରଗଲ୍ ଆପଣ ମଧ୍ୟ ଦେଖିଛନ୍ତି, କାରଣ ସେଇ ଟାଇମ୍ରେ ହଉ ଏଇ ଟାଇମ୍ରେ ହଉ ବହୁତ ସାରା ଫରକ ମଧ୍ୟ ରହିଛି। କାରଣ ବହୁତ ସ୍କୋପ୍ ସେଇ ଟାଇମ୍ରେ ହୁଏତ ଆପଣଙ୍କ ପାଖରେ ଥିଲା ବା କଳା ସଂସ୍କୃତି ଲୋକମାନେ ଭଲ ପାଉଥିଲେ। ଏବେ ତ କିଛି କିଛି ଜିନିଷ ଟିକେ କମି ଆସିଲାଣି, ପାଲା ହଉ ଦାସକାଠି ହଉ ଯେମିତି କହିଲେ ଧୀରେ ଧୀରେ କମି ଆସିଲାଣି।
ଭଞ୍ଜ କଳା ମଣ୍ଡପରେ ରାଷ୍ଟ୍ରୀୟ ମହିଳା ସ୍ୱୟଂ ସଂସ୍ଥାନ ତରଫରୁ ମୋତେ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ସେତେବେଳର ସୁନ୍ଦରମଣି ପଟ୍ଟନାୟକ, ଆମର ପ୍ରଫେସର ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ, ମୋର ଜଣେ, ଏସବୁ ମୋର ଗୋଟେ ଗୋଟେ ସାନ ଭାଇ, ଏ ଜଣେ ଓଡ଼ିଶାର ପ୍ରବାଚକ ଭାବରେ ଖ୍ୟାତନାମା ଡକ୍ଟର ଗଣେଶ୍ୱର ସ୍ୱାଇଁ, ଏମାନେ ସବୁ, ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମଧ୍ୟ ସେଥିରେ ଅଛନ୍ତି। ସେଠି ବୈରାଗୀ ବାବୁ, ପ୍ରଫେସର ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ, ଯିଏ ବର୍ତ୍ତମାନ ବାଙ୍କି ମହାବିଦ୍ୟାଳୟକୁ ଯାଇଛନ୍ତି ପିଜିର ପ୍ରଫେସର ହେଇ, ତେଣୁ ସମସ୍ତେ ଅଛନ୍ତି।
ଆଜ୍ଞା,
ପ୍ରସନ୍ନ ପାଟଶାଣୀଙ୍କୁ ବରିହା ବାବୁ କହିଲେ, ସାର୍ ଟିକେ ଭାଇଙ୍କ କଥା ଦେଖୁନାହାନ୍ତି, ଭାଇଙ୍କ ପୁଅଟାକୁ କୁଆଡ଼େ କେମିତି ଟିକେ ଦେଖନ୍ତୁ। ସେ କହିଲେ, ଆରେ ମାର୍ଥାର ପୁଅ କଥା କହୁଛୁ ନା? ହଁ। ନା ରେ, ସେ କ'ଣ କରୁଛି? ତାଙ୍କ କଥା ଜାଣିଛୁ ନା? ପାଲା କରୁଛି। ନା, ସେ ବୋପାର ପିଲା। ଆରେ ଗୋଟେ ମାଷ୍ଟର ପୁଅ ମାଷ୍ଟର ହେବ ବୋଲି କିଛି ମାନେ ଅଛି? ଗୋଟେ ମାଜିଷ୍ଟ୍ରେଟର ପୁଅ ମାଜିଷ୍ଟ୍ରେଟ ହେବ ବୋଲି କିଛି ମାନେ ଅଛି? ଜଣେ ଗାୟକର ପୁଅ ଗାୟକ ହେବ, ଏଭଳି କିଛି ମାନେ ନିଶ୍ଚିତତା ଅଛି? ନିର୍ଭରଯୋଗ୍ୟ କିଛି ଏମିତି ଅଛି କି? ଜଣେ ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେବ, ଜଣେ ଡାକ୍ତର ପୁଅ ଡାକ୍ତର ହେବ, ଏସବୁ କଥା ନାହିଁ। ସିଏ ଠିକ୍ ବାପର ପୁଅ, ଠିକ୍ ଅଛି। କଥାଟା ଗଲା ସେତିକିରେ। ତେଣୁ ତାପରେ ସେ ମଧ୍ୟ ପାଲା ଶିଖିଲେ। ପାଲା ପ୍ରତି ଆଗ୍ରହ ଯେତେବେଳେ ଦେଖିଲେ, ମୁଁ ମନା କଲି ନାହିଁ। ବର୍ତ୍ତମାନ ସେ ମଧ୍ୟ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର, ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କଳାକାର, ଆମର CBC ଯେଉଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପଞ୍ଜୀକୃତ କଳାକାର।
ଆଜ୍ଞା।
ଏଥିସହିତ ମୋର 12-13 ଜଣ ଛାତ୍ରଛାତ୍ରୀ ମୋ ଠାରୁ ଶିକ୍ଷା ଗ୍ରହଣ କରି ଓଡ଼ିଶାରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି, ପ୍ରଶଂସା ପାଉଛନ୍ତି। ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଅଛି। ତେଣୁ ଏସବୁ ମୁଁ ପ୍ରଭୁଙ୍କର ଆଶୀର୍ବାଦ ବୋଲି ବିଚାର କରେ, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା। ଆପଣ ଦୁଇ ଜଣ ଏକ ସହିତ ମଞ୍ଚରେ ପରିବେଷଣ କରିଛନ୍ତି?
ଦୁଇଥର।
ଆଚ୍ଛା।
ଗୋଟିଏ ଥର ଆମେ ଦୁଇ ଜଣ ଉଭୟ ଜାଣିକି ଯାଇଛୁ, ଆଉ ଗୋଟିଏ ଥର ଅଜାଣତରେ, ଯାହାଫଳରେ ସେଠି ପହଞ୍ଚିଗଲା ପରେ ଆମେ ଜାଣିଛୁ।
ଅଜାଣତରେ।
ଏଭଳି କି ମୋ ଗୁରୁଙ୍କ ସହିତ ମଧ୍ୟ ମୋର ହେଇଛି ସେମିତି ଦୁଇଥର। ତେଣୁ ଇଏ ପୁଅ ସାଥିରେ ବାପ ପୁଅ ଗୋଟିଏ ଜାଗାରେ ସିଏ ତାଙ୍କର ନାଁଟାକୁ ବଦଳେଇକି କରିଦେଇଛନ୍ତି। ପାଲାରେ ହେଉଛନ୍ତି ସୂର୍ଯ୍ୟେଶ୍ୱର, କିନ୍ତୁ ତାଙ୍କ ରେକର୍ଡ଼ ନାଁ ହେଉଛି ମିତ୍ର ପ୍ରିୟମ୍ବଦ ମାର୍ଥା,
ଆଚ୍ଛା।
ବ୍ରାକେଟରେ ସୂର୍ଯ୍ୟେଶ୍ୱର। କିନ୍ତୁ ସିଏ ସେଠି ଲେଖା ହେଇଛି ସୂର୍ଯ୍ୟକାନ୍ତ ଶର୍ମା। ଢେଙ୍କାନାଳର କୁନୁଆ ମୋର ଅତି ପ୍ରିୟ ମଞ୍ଚ। ସେ ମଞ୍ଚରେ ମୁଁ ପ୍ରାୟ 4 ଥର ଯାଇଛି। ମୋ ଗୁରୁ ସେଠିକି ବାରମ୍ବାର ଯାଆନ୍ତି, 16 ଥର ଖଣ୍ଡେ ଯାଇଛନ୍ତି। ସେଠାରେ ଯେଉଁ ପ୍ରକାର ମଞ୍ଚ, ମୁଁ ଯାଇକି ଦେଖିଲା ବେଳକୁ ଯେ ଲେଖା ହେଇଛି ସୂର୍ଯ୍ୟକାନ୍ତ ଶର୍ମା।
ଶର୍ମା।
ସୂର୍ଯ୍ୟକାନ୍ତ ଶର୍ମା କ'ଣ? ଆମେ ଉଭୟ ଦୁଇ ଜଣ ଯାକ ଯାଇଛୁ, ବସରେ ଯାଇଛୁ, ଜାଣିକି ଯାଇଛୁ, କିନ୍ତୁ ସେଠି ଲେଖିଲା ବେଳକୁ ମୁଁ କ'ଣ ଏମିତି କ'ଣ ମୁଁ ଆଉ ତ ସେ ଗାଁରେ ଆମେ ପରସ୍ପରକୁ କଥାବାର୍ତ୍ତା ହେଇପାରିବୁନି, କଥାବାର୍ତ୍ତା କଲେ ଜଣାଶୁଣା ହେଇଛି।
ଆଜ୍ଞା।
ତେଣୁ 3 ଦିନ ପାଲା ହେଇଗଲାଣି, କେହି ଜାଣନ୍ତିନି। ସେ ଶର୍ମା ହେଇଛନ୍ତି, ମୁଁ ମାର୍ଥାକୁ ମାର୍ଥା ହେଇଛି, ଏବଂ ତାଙ୍କ ଘର ପୁରୀ ଲେଖା ହେଇଛି, ମୋ ଘର ଖୋର୍ଦ୍ଧା ଲେଖା ହେଇଛି। ତେଣୁ ମୁଁ କହିଲି, ଆଚ୍ଛା ଆମେ ଏମିତି କାହିଁକି ହେଲା, କ'ଣ କାରଣ? ଏଠି ତାହେଲେ କେହି ଜାଣିନାହାନ୍ତି, ଆମେ ସିନା ଜାଣିକି ପଳେଇ ଆସିଲୁ, ତାହେଲେ ଜଣେଇବା ନାହିଁ। 3 ଦିନ, ଚତୁର୍ଥ ଦିନ ରାତିରେ ସେଦିନ ମୁଁ ଆଉ ସହ୍ୟ କରିପାରିଲିନି। ମୁଁ ସେଇ ପାଲା ମାଧ୍ୟମରେ କହିଲି, ମୁଁ କହିଲି, ଆରେ ପିତା ପୁତ୍ରଙ୍କର ଲଢ଼େଇ କ'ଣ ଆଜି ପାଇଁ ସମାଜ ପାଇଁ ନୂଆ? ପୌରାଣିକ ଉପାଖ୍ୟାନ ଅନେକ ଅଛି। ରାମାୟଣରେ ରାମଙ୍କ ସହିତ ଲବକୁଶଙ୍କର ଯେଉଁ ସଂଗ୍ରାମ, ମହାଭାରତରେ ଅର୍ଜୁନ ସହିତ ନାଗାର୍ଜୁନର, ଭୀମ ସହିତ ଘଟୋତ୍କଚ, ଏସବୁ ଯେଉଁ ଯୁଦ୍ଧ ପିତା ପୁତ୍ର ମଧ୍ୟରେ ହେଇଛି, ଅନେକ ଯୁଦ୍ଧ ହେଇଛି, ଅନେକ ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ କୌଣସିଠାରେ ପିତା କେବେ ଜିଣିଛି? ପୁତ୍ର ହିଁ ଜିଣେ। ଆଉ ପୁତ୍ରର ବିଜୟରେ ପିତାର ଛାତି ତାର ପ୍ରସାରିତ ହେଇଯାଏ, ତାର ସେ ଗର୍ବ ଆଉ ଗୌରବର ଅଧିକାରୀ ବୋଲି ସେଇଦିନ ସେ ମନେ କରେ ଯେଉଁଦିନ ଗୁରୁଟିଏ ଦେଖିବ ଶିଷ୍ୟ ତାଠାରୁ ଅଧିକ କାର୍ଯ୍ୟକ୍ରମ କରୁଛି, ଶିଷ୍ୟର କୃତିତ୍ୱରେ ଗୁରୁର ଛାତି କୁଣ୍ଢେମୋଟ ହୁଏ। ଯେଉଁଦିନ ଦେଖିବ ପୁଅଟା ବାପଠାରୁ ଅଧିକ ହେଲା, ସେଦିନ ବାପର ସେଇ ପିତୃତ୍ୱକୁ ସେ ଜାହିର କରେ, ପିତୃତ୍ୱକୁ ତାର ପ୍ରଶଂସା କରେ, ଯାହା ହଉ ଠିକ୍ ଅଛି, ମୋ ପିତୃତ୍ୱ ମୋ ପୁଅ ରଖିଛି। ନା ନାଇଁ, ଏ କଥା ନିରାଟ ସତ୍ୟ କଥା।
ଆଜ୍ଞା, ନିହାତି।
ତେଣୁ ଏ କଥା ମୁଁ ପରିବେଷଣ କରିସାରିଲା ବେଳେ ମୋର ଜଣେ ସଙ୍ଗାତ ସେଠିକାରେ ଅଛନ୍ତି, ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକ, ସେ ପାଲା ଗାୟକ ଥିଲେ, ଶ୍ରୀନିବାସ ସାମଲ। ସିଏ କ'ଣ କରିଛନ୍ତି ନା ଯାଇଛନ୍ତି ସେ ଗାଁକୁ, ତାଙ୍କ ଘର ଟିକେ ଦୂର। ସେ ଆସିକି ଦେଖିକି ସେଠି କହିଦେଇଛନ୍ତି, ଏ ପାଇକେଳିଆ ଗାଁ ଭଲ ଗାଁ କରିଛ ଆଉ, ଇଏ ବାପ ପୁଅଙ୍କୁ ଆଣିକି ଲଢ଼େଇ କରିଦେଇଛ ଆଉ। ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ବାପ ପୁଅଙ୍କର ଲଢ଼େଇ ଇଏ କହୁଛନ୍ତି ମାଷ୍ଟ୍ରେ। ସକାଳ ପାଇଲା ବେଳକୁ ଲୋକ 8-10 ଜଣ ଯାଇକି ସେଠି ଦୁଆରେ ଶୋଇନା, ମୋ ନିଦ ଭାଙ୍ଗିଗଲାଣି। ଆଜ୍ଞା, ମୁଁ କହିଲି ହଁ। ନା, ନିଦ ଭାଙ୍ଗିଲାଣି? ମୁଁ କହିଲି ହଁ। କିଏ କହୁଥିଲେ କହିକି ଖୋଲିକି ଆସିଲି। କହିଲେ ଆଜ୍ଞା, କେଉଁ ଅପରାଧ ଆମେ କରିଥିଲୁ, ଆପଣ କେଉଁ ଜାଲିଆ ସ୍କୁଲରେ ପାଠ ପଢ଼ିଥିଲେ? ମୁଁ କହିଲି କ'ଣ ମୁଁ ଜାଲିଆ କଲି? ମୁଁ କିଛି କରିନି ବାବୁ, ମୁଁ ଜାଣିନି। ଯଦି କିଏ କରିଥିବେ ଆପଣଙ୍କର ଏଇ ସୂର୍ଯ୍ୟ ବାବୁ କରିଥିବେ, ତେଣୁ ସୂର୍ଯ୍ୟ ବାବୁଙ୍କୁ ପଚାରିଲେ ଭଲ ହେବ ନା। ସେ ପୁଅଟି, ମୁଁ କହିଲି ଆଉ ପରିଚୟ ଦେବାକୁ କ'ଣ ବାକି ଅଛି? ସେ ତ କହିଦେଇଛନ୍ତି ସଙ୍ଗାତ।
ଆଜ୍ଞା।
ନା, ଆମେ ପ୍ରଥମରୁ ଯଦି କହିଥାନ୍ତୁ ତୁମର ଆଗ୍ରହ କମି ଯାଇଥାନ୍ତା, ବଢ଼ିନଥାନ୍ତା। ତେଣୁ ବର୍ତ୍ତମାନ ପାଲାରେ ତା ପ୍ରତି ଯେତେବେଳେ ତୁମର ଆଗ୍ରହ ବଢ଼ିଛି ଏବଂ ତାର ପାଲା ଯେତେବେଳେ ମୋ ସହିତ ପାଲା ହେଲା ବେଳେ ଭଲ ହେଉଛି, ତେଣୁ ସେତେବେଳେ ମୁଁ ତା ନାଁଟା କହିବା ପାଇଁ ସୁବିଧା ପାଇବି ନା। ଆଉ ଖୁସି ହେଲା, କହିଲେ ଆଜ୍ଞା ଯାହା ହଉ ଭଲ ହେଲା। ଆଉ ଗୋଟିଏ ଜାଗାରେ ମଧ୍ୟ ସେମିତି ବାପ ପୁଅ ମଧ୍ୟ ହେଇଛି ସେଠି, କିନ୍ତୁ ମୁଁ ଜାଣିନି। ମୁଁ ଯାଇକି ପହଞ୍ଚିଲା ବେଳକୁ ବାବୁ ଯାଇକି ପହଞ୍ଚିଛନ୍ତି।
ଆଚ୍ଛା।
ଆରେ ଇଏ କ'ଣ କେମିତି କଥା? ନା ହଁ, ମୁଁ କହିଦେଇଛି, ଆଉ ପାଲା ପାଇଁ କିଛି ନାହିଁ, ତମେ ତମ କାମ କରିବ, ମୁଁ ମୋ କାମ କରିବି। ଟାଙ୍ଗି ନିକଟରେ ଗୋଟିଏ ଜାଗା, ସେଠି 5 ଦିନ, ଏଠି 5 ଦିନ ଏମିତି ହେଇଛି। ମୁଁ ବହୁତ ହୃଦୟର ସହିତ ଭଲ ପାଏ ତାକୁ। ତାର ଯେଉଁ ଗୁଣ ଗୁଡ଼ିକ ଅଛି ସେ ଗୁଣ ଗୁଡ଼ିକ ଆଉ ମୋ ସାନ ପୁଅର ଯେଉଁ ଗୁଣ ଗୁଡ଼ିକ, ଏଥିପାଇଁ ମୋ ଘରଟାକୁ ମୁଁ ସବୁବେଳେ ସମସ୍ତଙ୍କୁ କହିଥାଏ, ଆରେ ପୁରାଣ ସେଟା ବର୍ଣ୍ଣନା କରିଦେଲେ, କବି ଲେଖିଦେଲେ, ଏ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଯଦି ବୈକୁଣ୍ଠ କିଏ ଦେଖିବାକୁ ଚାହଁ ତାହେଲେ ମୋ ଘରକୁ ଆସ, ମୋତେ ମୋ ଘରେ ଦେଖିବ ମୋ ପିଲାମାନେ କି ପ୍ରକାର ଅଛନ୍ତି, କି ପ୍ରକାର ସେମାନଙ୍କର ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା। ବଡ଼ ଭାଇ ସାନ ଭାଇକୁ ହୁକୁମ ଦେଇପାରେନି, ସାନ ବଡ଼କୁ ହୁକୁମ ଦିଏ। ଏଇଟା ହେଉଛି ଆମ ପରମ୍ପରା, ଆମ ଘରେ ଅଛି। ଏବଂ ବଡ଼ ତାକୁ ଶ୍ରଦ୍ଧାର ସହିତ ସବୁ କରିନିଏ, ଆଉ ସାନମାନେ ସବୁବେଳେ ପାଇଁ ମାଲିକ। ପୁରାଣ ଆପଣ ଦେଖନ୍ତୁ, ପୁରାଣରେ ମଧ୍ୟ ସେଇଆ ହେଇଛି ନା।
ଆଜ୍ଞା।
ଆଉ ଯେଉଁଠି ଏଇଟା ହେଇଛି ସେଇଠି ସେ ଘରଟା ସୁନ୍ଦର। ସାନର ଶ୍ରଦ୍ଧାରେ, ସମ୍ମାନରେ, ଭକ୍ତିରେ ଯଦି ବଡ଼ ସାନର କଥାକୁ ମାନି ଚଳି ଯାଉଛି ତାହେଲେ ଠିକ୍ ଅଛି, ସାନ ରାଜା ହେଇଯିବ। ସାନକୁ ରାଜା କରିଛି ଯେଉଁଠି, ସେଇଟା ହେଉଛି ଆପଣଙ୍କର ପୁରାଣରେ ମହାଭାରତରେ ଦେଖିବେ, ବଳରାମ ଥାଉ ଥାଉ କୃଷ୍ଣ ଭଗବାନ ଦ୍ୱାରକାର ଅଧୀଶ, ଦ୍ୱାରକାଧୀଶ କୃଷ୍ଣ।
ଆଜ୍ଞା। ନିହାତି। ଆଜ୍ଞା।
ଶ୍ରୀକ୍ଷେତ୍ରରେ ଯେଉଁ ଜଗନ୍ନାଥ ବଳଦେବ ଅଛନ୍ତି, ବଡ଼ ଠାକୁର, ବଡ଼ ଠାକୁର ଥାଉ ଥାଉ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ରାଜା, ରାଜା ଶ୍ରୀ ପୁରୁଷୋତ୍ତମ ମାନେ।
ଆଜ୍ଞା। ଆଜ୍ଞା।
ତେଣୁ ସାନମାନେ ଯେଉଁଠି ବଡ଼ମାନଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କୁ ମଧ୍ୟ ତାଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ କହିଥାନ୍ତି, ବଡ଼ମାନେ ତାକୁ କାର୍ଯ୍ୟକାରୀ କରନ୍ତି, ସେ ଘରଟା ହେଉଛି ପରସ୍ପର ମଧ୍ୟରେ କିଛି ହିଂସା ନାହିଁ, ବିଦ୍ୱେଷ ନାହିଁ, ଇଏ ମୋ ପୁଅ ନାହିଁ, କିଛି ନାହିଁ। ସକାଳୁ ଉଠିଲା ବେଳକୁ ସାନ ପୁଅ ଭାଇର ଝିଅଟାକୁ ଗାଡ଼ିରେ ବସେଇକି ସେ ବାବୁ ଯାଇଥିବେ 2 କିଲୋମିଟର ବୁଲିବା ପାଇଁ, ଆସିବା ପାଇଁ। ତେଣୁ ମୁଁ ସବୁବେଳେ ଏଇଥିପାଇଁ କହିଥାଏ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ସବୁ ହେଉଛି ପ୍ରଭୁଙ୍କର ଆଶୀର୍ବାଦ ନହେଲେ ହେବନି।
ଆଜ୍ଞା, ନିହାତି।
ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଦୁଇ ଭାଇ, ଦୁଇ ଭାଇ ଯାକ ସେଇ ଗୋଟିଏ ମାସ, ସେଇ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଜନ୍ମ। ଆମେ ଦୁଇ ଜଣ ଯାକ ଗୋଟିଏ ତିଥିରେ ଜନ୍ମ, ଗୋଟିଏ ଦିନରେ ଜନ୍ମ, କିନ୍ତୁ ସିଏ ବି ମୋର ଶ୍ରୀପାଳିଆ ଡାହାଣପାଳିଆ, ଖଗେଶ୍ୱର ସର୍ବେଶ୍ୱର। ଯେଉଁଠିକି ଯାଇଛୁ ସେଠି ମଧ୍ୟ କେହି ଜାଣନ୍ତି ନାହିଁ, ପ୍ରଥମେ ଜାଣିପାରିବେନି, ତାପରେ କହିବେ, ଯେତେବେଳେ ଜାଣିବେ ଆସିକି ପ୍ରଶ୍ନ କରିବେ, ଆପଣ ଦୁଇ ଜଣ ଯାକ ଗୋଟିଏ ମା ପେଟରୁ ମାନେ ତାକୁ ଏମିତି ଆଶ୍ଚର୍ଯ୍ୟ କରିଦିଏ।
ଆଜ୍ଞା।
ଯେଉଁ ହାସ୍ୟ ବିଚକ୍ଷଣ ବୋଲି ତାକୁ ଗୋଟେ ଉପାଧି ପ୍ରାପ୍ତ ହେଇଛି, ସିଏ ତାର ଯେଉଁ ଠିକ୍ କାର୍ଯ୍ୟକାରୀ କରେ, ଲୋକମାନେ ସନ୍ତୁଷ୍ଟ ହୁଅନ୍ତି। ଏଇଟା ହେଉଛି ବଡ଼ ଜିନିଷ। ଜୀବନରେ ସଫଳତା ଆସିବା ପାଇଁ ବଡ଼ କଥା ନୁହେଁ, କିନ୍ତୁ ଚେଷ୍ଟାଟା ହେଉଛି ବଡ଼ ଜିନିଷ।
ଆଜ୍ଞା। ସେଇ ଚେଷ୍ଟା ଆପଣ କରିଛନ୍ତି, ଆପଣଙ୍କ ପାଲା ମାଧ୍ୟମରେ, ଆପଣଙ୍କ କଳା ମାଧ୍ୟମରେ ସମସ୍ତଙ୍କୁ ଆପଣଙ୍କର ସେଇ ଭଲ ପାଇବା ସେଥିରେ ବାନ୍ଧି ରଖିଛନ୍ତି, ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ବହୁତ ମଞ୍ଚରେ ଆପଣ ପରିବେଷଣ କରିଛନ୍ତି, ପାଲା ପରିବେଷଣ କରିଛନ୍ତି। ଚଉପଦୀ ହଉ, ନିହାତି ଭାବରେ ଯେମିତି ସମସ୍ତେ କୁହନ୍ତି ଗୋଟେ ବାଦୀ ପାଲା ବି ହୁଏ, ତ ତାର ଅଲଗା ଥାଏ। ଯେମିତି ଦୁଇ ଜଣ ଯେତେବେଳେ କଳାକାର ଯେତେ ପରିବେଷଣ କରନ୍ତି, ତ କିଛି ଚଉପଦୀ ନିହାତି ଭାବେ ଆମେ ଶୁଣିବା ପାଇଁ ଚାହିଁବୁ, କାରଣ ଲାଇଭ୍ ତ ପରଫର୍ମ ନିହାତି ଭାବରେ ଆପଣଙ୍କର ପରଫର୍ମ ଦେଖିଛନ୍ତି।
ଓଡ଼ିଶାରେ ଛାନ୍ଦ, ଚତୁଷ୍ପଦୀ, ଓଡ଼ିଶୀ, ଚମ୍ପୁ ଏସବୁ ଯଦି ପାଲା ମଧ୍ୟରେ ପରିବେଷଣ କରା ନଯାଏ, ତାହେଲେ ପାଲା ସରସ ସୁନ୍ଦର ହେବ ନାହିଁ।
ଆଜ୍ଞା।
ତେଣୁ ସରସ ସୁନ୍ଦର କରିବା ପାଇଁ ଆମେ କେବଳ ସୀମାବଦ୍ଧ ହେଇକି ରହିଯାଇଛୁ ଯେ ଏଇ ବାଙ୍କ ଦାସ, ଖୋର୍ଦ୍ଧାର ପ୍ରସିଦ୍ଧ କବି ବାଙ୍କ ଦାସ, ବାଙ୍କ ଦାସ ଚୌପଦୀରେ ବେଶ, 18 ବାଣ ବିଲ ଶେଷ, ପାଲାରେ ବାଙ୍କ ଦାସ ବେଶ। ଗଦାଧର ସିଂ ସାମନ୍ତ, ନଟବର ଧଳ ସାମନ୍ତ ବାଙ୍କିର, ଏବଂ ବାଙ୍କିର ଆଉ ଜଣେ ଅନନ୍ୟ ପ୍ରତିଭା କଳାପଥର ନିକଟରେ ମୋ ଘରଠୁ ଆଉ 8 କିଲୋମିଟର ଦୂର ହେବ, 10 କିଲୋମିଟର ଦୂର ହେବ, ଖଜୁରୀପଦାରେ, ସେ ହେଉଛନ୍ତି ଗୋପାଳ ପଣ୍ଡା। ଏଙ୍କ ବ୍ୟତୀତ ମୁଁ ଆଉ ଗୋଟିଏ ଚୌପଦୀ ଶୁଣାଉଛି। ସେ ଚୌପଦୀରେ ମଧ୍ୟ ନୀତି ଅଛି, ନିୟମ ଅଛି। ଏଗୋଟିକ ଏ ଚତୁଷ୍ପଦୀଟା ଅତି ସୁନ୍ଦର ହୁଏ। ର ସ ପଞ୍ଚକ, ରସ ପଞ୍ଚକ, ଆଦ୍ୟ ଅକ୍ଷର ଗୁଡ଼ିକ ସବୁ ଯୋଗ କରିଦେଲେ ର ସ ପଞ୍ଚକ।
ଆଚ୍ଛା।
ଏ ଚୌପଦୀଟି ଏମାନଙ୍କର ନୁହେଁ, ଗଞ୍ଜାମରୁ ସଂଗୃହୀତ ପ୍ରସିଦ୍ଧ ଦାସକାଠିଆ ଗାୟକ ଭଞ୍ଜଭୂଷଣ ରାମହରି ପାଢ଼ୀଙ୍କ ଠାରୁ ମୁଁ ଏଇଟା ସଂଗ୍ରହ କରିଥିଲି। ରାଜହଂସ ଗଜ ଗମନା, ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲାରେ ରାଜହଂସ ଗଜ ଗମନା। ରାଜ ରାଜଭୂତି କିଣିଲି କିଣିଲି, ରାଜ ରାଜଭୂତି କିଣିଲି କିଣିଲି, ବୋଲି ତା କିଙ୍କିଣି ବାଜୁଥିଲା ରେ ରାଜହଂସ ଗଜଗମନା। ରାତିପତି ଜିତ ବଦନା, ରତିପତି ସୁଖ ସଦନା, ରସିକ ମଣ୍ଡନା, ରସିକ ମଣ୍ଡନା। ରଙ୍କୁଇ କ୍ଷଣିର ଅଙ୍କ ସୁରୁଚିର, ରଙ୍କୁଇ କ୍ଷଣିର ଅଙ୍କ ସୁରୁଚିର, ପଙ୍କେରୁ ଘେତର ବାସୁଥିଲା ରେ ରାଜହଂସ ଗଜଗମନା। ରଗଲା ସ ସରୁ ଚାରୁ କାଞ୍ଚଲା ବାଛି, ସରୁ କଟି ପିନ୍ଧିଛି କାଛି, ସେ ସ୍ମର ବରଛି, ସେ ସ୍ମର ବରଛି। ସଖୀ ମେଳେ ରହି ସଙ୍ଗୀତ କୁଶଳା, ସଖୀ ମେଳେ ରହି ସଙ୍ଗୀତ କୁଶଳା, ସୁରଙ୍ଗା ଧରେ ଯା ହସୁଥିଲା ରେ ରାଜହଂସ ଗଜଗମନା। ରଗଲା ସଗଲା ପକଟଭା ଉରଜ ଯୋଡ଼ି, ପୂର୍ଣ୍ଣ ରସେ ରହିଛି ଜଡ଼ି, ପୁରସେ ରହିଛି ଜଡ଼ି। ପୀୟୁଷ ଜାଡ଼ି ଦେଲା ପରି ଝାଡ଼ି, ପୀୟୁଷ ଜାଡ଼ି ଦେଲା ପରି ଝାଡ଼ି, ଜରି ଝାଡ଼ି ଧଡ଼ି ଝାଡ଼ି ଦେଲା ରେ ରାଜହଂସ ଗଜଗମନା। ରସ ପଗଲେ ଚ ଚଳୁଥିଲେ ନାକ ନାଗରୀ, ଚମକିବେ ନାକ ନାଗରୀ ସେ ସୁନ୍ଦରୀ ପରି। ଚମ୍ପା ମଲ୍ଲି ଗଭା ଫୁଲି ସଙ୍ଗେ ଶୋଭା, ଝୁଲାଇବା ଝୁମ୍ପା କମ୍ପାଇଲା ରେ ରାଜହଂସ ଗଜଗମନା। ଶେଷ ପଦ କବି ଆସିବେ, କରେ ଶେଷ ହେବ। କଳକଣ୍ଠି ପ୍ରସନ୍ନ ଯାର, କଳକଣ୍ଠି ହୋଇବ ତାର, ସେ ଗଳାର ହାର, ସେ ଗଳାର ହାର। କଣ୍ଠିର ବାସନୀ ହୃଦ ପଦ୍ମେ ଗୁଣି, କବି ରାମ ହରି ବିରଚିଲା ରେ ରାଜହଂସ ଗଜଗମନା। ରସ ପଞ୍ଚକ ଏ ଚୌପଦୀଟା ମୁଁ ପାଞ୍ଚାଳିର ପାଞ୍ଚ ଅଳିରେ ଗାଇଛି। କେତେବେଳେ ଯେତେବେଳେ ଦରକାର ପଡ଼େ ମୋତେ ଏଇଟା ଭଲ ଲାଗେ, ଯେଉଁଟାକି ମୁଁ ଅନ୍ୟମାନଙ୍କୁ ଶୁଣେଇବା ପାଇଁ କାହିଁକିନା ଗୋଟେ ଚତୁଷ୍ପଦୀ ଚଉପଦୀରେ ଗୋଟେ ନିୟମ ମଧ୍ୟ ଅଛି।
ଆଜ୍ଞା
ର ସ ପଞ୍ଚକ, ରସ ପଞ୍ଚ ଶୃଙ୍ଖଳା, ଅନେକ ଶୃଙ୍ଖଳାରେ ମଧ୍ୟ ଚଉପଦୀ ଅଛି। ଶୃଙ୍ଖଳାରେ ନଟବର ଧଳା ଆମର ଲେଖିଛନ୍ତି।
ଆଜ୍ଞା ଆଜ୍ଞା
ଆମର ବାରି ଜାଖି ବିମ୍ବା ଧରି, ଯେଉଁ ଶବ୍ଦରେ ସରିବ, ଶୃଙ୍ଖଳା ନିୟମ, ଯେଉଁ ଶବ୍ଦରେ ସରିବ ସେଇ ଶବ୍ଦରେ ଆରମ୍ଭ। ବାରି ଜାଖି ବିମ୍ବା ଧରି ଧରି ନିଅ କୋଳ କରି, କରିନ୍ଦ୍ର ଗତି ନବୀନା ବିନାଶ ହେଲି ସୁନ୍ଦରୀ, ବାରି ଜାଖି ବିମ୍ବା ଧରି।
ଆଜ୍ଞା।
ଦରିଦ୍ର ଧନ ମୋହର ହର ଦରେ କୃପା କର, କର କର ଧନାବର ବରଣ କର ବିଚାରି, ବାରି ଜାଖି ବିମ୍ବା ଧରି। ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ, ନାରିକେଳ ଉରଜାରେ ଯାରେ ପ୍ରୀତି ଦେଇ କରି।
ବାহ, ବହୁତ ଆଜ୍ଞା, ବହୁତ ସୁନ୍ଦର।
ଶୃଙ୍ଖଳା ନିୟମ।
Thank you so much. ବହୁତ କିଛି ଜିନିଷ ଆଜି ଆମେ ଶିଖିପାରିଲୁ, ଜାଣିପାରିଲୁ ଆମ କଳା ସଂସ୍କୃତିକୁ ନେଇକି, ଯେଉଁ ଜିନିଷଟା ହୁଏତ ଆମର ଲିଭି ଲିଭି ଆସିଛି, ଯେଉଁଠିକି ଆମେ ହୁଏତ ସମସ୍ତେ ଜାଣିଛୁ, ବଟ୍ ଧୀରେ ଧୀରେ ସେଟା ଲୋକମାନେ ଟିକେ ଟିକେ ଭୁଲି ଯାଉଛନ୍ତି। ଯେଉଁଟା ଆଜି ଆପଣ ଆସିଲେ ଆମକୁ ବହୁତ ଭଲ ଲାଗିଲା କି ବହୁତ କିଛି ଜିନିଷ ଶିଖିପାରିଲୁ। ତ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ଆଜ୍ଞା
ହ୍ୟାଲୋ, ନମସ୍କାର। କିଏ କହୁଛନ୍ତି?
ନମସ୍କାର, ମୁଁ ଆନନ୍ଦପୁର କେନ୍ଦୁଝରରୁ କହୁଛି।
କିଏ କହୁଛନ୍ତି?
ଆନନ୍ଦପୁର କେନ୍ଦୁଝର ଜିତୁ ଦାସ କହୁଛି, ଓଡ଼ିଶୀ ନୃତ୍ୟଗୁରୁ କହୁଛି।
ଆଜ୍ଞା, କଥା ହୁଅନ୍ତୁ। ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ମୁଁ ତ ମାନେ ଖଗେଶ୍ୱର ମାର୍ଥାଙ୍କୁ ଭଲ ଜାଣିଛି ମହାଶୟଙ୍କୁ। ଆନନ୍ଦପୁର ସେ ବହୁତ ଥର ଆସିଛନ୍ତି, ମାନେ ବହୁ ବହୁ ମଞ୍ଚରେ, ବହୁ ପ୍ରତିଷ୍ଠିତ ମଞ୍ଚରେ ସେ ପାଲା ପରିବେଷଣ କରିଛନ୍ତି।
ଆଜ୍ଞା
ଆଉ ତାଙ୍କର ଖଗେଶ୍ୱର ବାବୁଙ୍କର ଯୋଉ ଛନ୍ଦ ଚୌପତି, ଯୋଉଭଳି ଓଡ଼ିଶୀର ଯୋଉଭଳି ଅଳଙ୍କାର କରି ପାଲାରେ କରିବା ରହିବା କଥା, ମାନେ ତା ଯଥାର୍ଥ। କିନ୍ତୁ ଆଜିକାଲି ଯେ ପାଲା ସଂସ୍କୃତି ହଜି ଯାଉଛି। ଏବେ ବି ଖଗେଶ୍ୱର ମାର୍ଥାଙ୍କର ଯୋଉ ଯେଭଳି ମୁଁ ଶୁଣୁଥିଲି, ବହୁତ ସମୟ ଧରି ଫୋନରେ ଅଟକିଥିଲି, ତଥାପି ମାନେ ଧୈର୍ଯ୍ୟ ଶୁଣୁ ସବୁ କଥା ଶୁଣୁଥିଲି ଏବଂ ତା ପ୍ରତିଟି ଛନ୍ଦରେ ପ୍ରତିଟି କଥାରେ ଅଳଙ୍କାର ଭର୍ତ୍ତି ହେଇଥିଲା। ଆଉ ଦର୍ଶକ ଏଇ ତାଙ୍କ ପାଲାରେ ଭେଜୁଥିଲେ ଗୋଟେ ନିଆରା ଢଙ୍ଗରେ। କିନ୍ତୁ ପାଲା ଆଗକୁ ଆହୁରି ଯାଉ, କିନ୍ତୁ ପାଲା ହଜିବନି, ଦିନେ ଦିନେ ପୁରୁଣା ପୁରୁଣା ଜିନିଷ ପୁଣି ଫେରିବ ଆଉ ଦର୍ଶକମାନେ ଆଦରି ନେବେ। ଆଜି ଆପଣଙ୍କ ପରଦାରେ ଖଗେଶ୍ୱର ମାର୍ଥାଙ୍କର ଏଭଳି ଜ୍ଞାନ, ଏଭଳି ତାଙ୍କୁ ଦେଖି ଆଜି ବହୁତ ଖୁସି ଲାଗିଲା। ଆଉ ସେ ତାଙ୍କ ପାଲା ସଂସ୍କୃତି ବଜାୟ ରଖନ୍ତୁ। ତାଙ୍କୁ ଯିଏ କହିଲେ ଦି ଭାଇ, ଦୁଇ ଭାଇଙ୍କର ଯୋଉ ଅତୁଟ ସ୍ନେହ ମମତା ରହିଛି, ତା ନିଶ୍ଚିତ ଦର୍ଶକମାନଙ୍କୁ ବାନ୍ଧିଛି ଏବଂ ଭେଦିଛି। ତ ଆମ ଆନନ୍ଦପୁର ମାଟିରେ ସେ ଅନେକ ଥର ପାଲା କରିଛନ୍ତି ଏବଂ ବାରିଗାଁ ହଉ ବା ବଡ଼ଦାଣ୍ଡ ହଉ, ସେଠି ଲୋକମାନେ ମଧ୍ୟ ଏବେ ବି ଭୁଲି ନାହାନ୍ତି। ଆଉ ମୁଁ ଜଣେ ଓଡ଼ିଶୀ ନୃତ୍ୟ ହିସାବରେ ତାଙ୍କର ଯୋଉ ଭଳି ଶାନ୍ତ, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଜ୍ଞା ଆପଣ ଆଜିର ପାଲା ପରିବେଷଣ ଯଦି ହବ, ଗୋଟେ ଓଡ଼ିଶୀର ଅଭିନୟର ମାନେ ଯଥାର୍ଥ ଦେଇପାରିବେ କି? ସେ ଏକଦମ ରାଜି ହେଇଥିଲେ, କହିଲେ ହଁ ମୁଁ ନିଶ୍ଚିତ କହିବି। ତେଣୁ ମନେ ଥିବେ କି ନାହିଁ, ସେ ସଙ୍ଗିନୀ ରସରଙ୍ଗିନୀ ଗୀତଟା ଗାଇଥିଲେ ଏବଂ ବାରିଙ୍ଗା ଆନନ୍ଦପୁର ଲୋକମାନେ ଏବେ ବି
ସଙ୍ଗିନୀରେ ରସ ରଙ୍ଗିନୀ।
ଆଜ୍ଞା
ଭୁଲି ନାହାନ୍ତି। ଆନନ୍ଦପୁରର ପ୍ରତିଟି କୋଣରେ ଖଗେଶ୍ୱର ମାର୍ଥାଙ୍କର ମାନେ ଛାଇ ରହିଛି ଏବଂ ରହିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏମିତି ଭଲ ପାଇବା ସବୁବେଳେ ଏମିତି କଳାକୁ ଭଲ ପାଇବା ଦିଅନ୍ତୁ, ସାର୍ଙ୍କୁ ଏମିତି ସବୁବେଳେ ପସନ୍ଦ କରନ୍ତୁ। Thank you so much for calling. ବହୁତ ଭଲ ଲାଗେ ଆପଣଙ୍କ ସହିତ କଥା ହେଇକି। ସେମିତି କହିଲେ କି କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି, କିନ୍ତୁ ଆପଣଙ୍କ ମାଧ୍ୟମରେ ସେଇଟାକୁ ଆମେ ଜାଣିପାରୁଛୁ, ଆପଣ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏପର୍ଯ୍ୟନ୍ତ ଆପଣ ସବୁ ଶୁଣିଥିଲେ ଶାନ୍ତି ସୁଖ ଆଉ ଯେଉଁ ଯଶ ପୁରୁଷ।
ଆଜ୍ଞା,
ୟା ଭିତରେ ମୁଁ ଅନେକ ଜିନିଷ ହଜେଇ ସାରିଲିଣି। ମୋ ପାଲା ଗାଇବା ପାଇଁ ଆଉ ଯେଉଁମାନଙ୍କ ସାଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋର ସେ ବଡ଼ ଭାଇ, ମୋ ଗୁରୁଙ୍କର ଛାତ୍ର ଆଉ ଶଙ୍କର ପଣ୍ଡା ନାହାନ୍ତି, ନାହାନ୍ତି ଧନେଶ୍ୱର ବେହେରା, ନାହାନ୍ତି ରାଜକୁମାର ସୁବୁଦ୍ଧି, ନାହାନ୍ତି ପ୍ରଭାତ କୁମାର ସାହୁ, ଯିଏକି ଗାୟକ ରତ୍ନ ବୋଲିକି ଆପଣମାନେ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ଆପଣଙ୍କର ତାଙ୍କ ସହିତ ମୋର ଯେଉଁ ପାଲା ପ୍ରାର୍ଥନାରେ 143 144 ଏପିସୋଡ଼ କାର୍ତ୍ତିକ ଜନ୍ମ କୁମାର ସମ୍ଭବରେ,
ନିହାତି ଭାବରେ ସମସ୍ତେ ଆଜ୍ଞା ଦେଖିଛନ୍ତି ମଧ୍ୟ, ସେତିକି ଭଲ ପାଇବା ଦେଇଛନ୍ତି ଆପଣଙ୍କ ପାଇଁ ବି ସେତିକି ସବୁବେଳେ।
କିନ୍ତୁ ଅସମୟରେ ସେ ଚାଲିଗଲେ, ମୋତେ ଏକା କରିକି ସେ ଚାଲିଗଲେ।
ଆଜ୍ଞା, ଆପଣଙ୍କୁ
ଏସବୁ କଥା
ଆଜ୍ଞା ହୁଏତ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହି, ତାଙ୍କୁ ଭଲ ପାଇବା ସବୁବେଳେ।
ସେ ମୋର ସାନ ଭାଇ ମୋତେ ପ୍ରଭାତ ସାହୁ, ତ ମୁଁ ବହୁତ ଭଲ ପାଏ।
ଆଜ୍ଞା ଆଜ୍ଞା
ତାର କଣ୍ଠ ଏମିତି ବି ବୀଣା ଜିଣା କଣ୍ଠ ଯାହାକୁ କୁହନ୍ତି, ମନ୍ତ୍ରମୁଗ୍ଧ କରିଦିଏ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ।
ଆଜ୍ଞା
ବିମୋହିତ କରିଦିଏ। ଏ ତ ନିଶ୍ଚିତ ଭୁଲି ହେଉନି।
ନିହାତି ଭାବରେ ଏଇ ପ୍ରୟାସ ଯେମିତି ଆଗକୁ ରହିଛି କଳା ସଂସ୍କୃତି ବଞ୍ଚେଇ ରଖିବାର, ଏମିତି ମୁଁ ଚାହିଁବି ଆପଣ ଆହୁରି ସୁନ୍ଦର ସୁନ୍ଦର ଯେମିତିକି ଚୌପତି ହଉ ବା କବିତା ହଉ, ଯେଉଁଟା ଆପଣ ନିଜ ପାଲା ମାଧ୍ୟମରେ ପରିବେଷଣ କରୁଛନ୍ତି, ସେମିତି ଆମ ଦର୍ଶକମାନଙ୍କୁ ଆପଣଙ୍କ କଳା ମାଧ୍ୟମରେ ବାନ୍ଧି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଶିଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।